Hello dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students and viewers, today I'm gonna teach you about some basic and advanced level English. How can you use when you are gonna talk in English? Let's start now. Dear students, ଏଠି ଦେଖ ଯେ କିଛି ମଡାଲ ଭର୍ବ ଗୁଡ଼ିକୁ କେମିତି ଆପଣ ବେସିକ୍ରୁ ଆଡ଼ଭାନ୍ସ ଲେଭେଲରେ ଆପଣ ବ୍ୟବହାର କରିବେ ଗ୍ରାମାରରେ ଏବଂ ଇଂରାଜୀରେ କଥାବାର୍ତ୍ତା କରିବା ସମୟରେ। ସେଥିପାଇଁ ଏଇ କ୍ଲାସ୍ଟି, so this class is gonna very very important for you. So watch, be carefully. So let's start now. ତ ଏଠି ଦେଖନ୍ତୁ, ଆମେ ଦେଖିବା ଆଜି ଉଡ୍। ଓକେ, ଉଡ୍ର ବ୍ୟବହାର କେତେବେଳେ କେମିତି କରାଯାଇଥାଏ। ତାପରେ ଦେଖ ସୁଡ୍, ସୁଡ୍ର ବ୍ୟବହାର କେତେବେଳେ କରାଯାଇଥାଏ। ତାପରେ ଦେଖ ମେର ବ୍ୟବହାର, ମାଇଟ୍ର ବ୍ୟବହାର, ତାପରେ କୁଡ୍ର ବ୍ୟବହାର, ତାପରେ ମଷ୍ଟର ବ୍ୟବହାର କେମିତି କରାଯିବ, ସବୁକିଛି everything you can learn through this class. Okay, ତ ଦେଖ ଏଠି ଏଇଗୁଡ଼ିକ ମୁଁ ସିମ୍ପଲି ବେସିକ୍ରେ ଲେଖିଦେଇଛି। ଆକୁ ବେସିକ୍ରୁ ଆମେ ଆଡ଼ଭାନ୍ସ ଲେଭେଲକୁ ଯିବା। କେମିତି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ ଯିବା ତାହା ମୁଁ କହିବା ପାଇଁ ଯାଉଅଛି। ତ ଦେଖ ଏଠି ଆଉ ଗୋଟେ ବିଷୟଟା ରହିଛି, ୱିଲ୍ର ମଧ୍ୟ ବ୍ୟବହାର ଶିଖିବ। ଓକେ, ୱିଲ୍ର ବ୍ୟବହାର ବି ଶିଖିବ। ତ ଏଠି ଦେଖ ଇଏ ହେଲା କ'ଣ ବେସିକ୍ରେ। ଏ ବେସିକ୍ ଗଲା ପରେ ଆଉ ଗୋଟେ କ'ଣ ଶିଖିବାକୁ ପାଇପାରିବ, ଉଡ୍ ବି। ଉଡ୍ ବି କେତେବେଳେ ବ୍ୟବହାର କରିବ। ତାପରେ ଦେଖ ସୁଡ୍ ବି, ସୁଡ୍ ବି କେତେବେଳେ ବ୍ୟବହାର କରାଯିବ ଇଂଲିଶ ଗ୍ରାମାରରେ ଏବଂ କଥାବାର୍ତ୍ତା କରିବା ସମୟରେ। ତାପରେ ଦେଖ ମେ ବି, ତାପରେ ମାଇଟ୍ ବି, ଓକେ, ତାପରେ ଆସିବ କୁଡ୍ ବି, ତାପରେ ମଷ୍ଟ ବି, ମଷ୍ଟ ବି, ତାପରେ ୱିଲ୍ ବି। ଓକେ, କେତେବେଳେ ବ୍ୟବହାର କରାଯିବ ଏଇଟା ବି ଶିଖିବ, କେମିତି କେମିତି ବ୍ୟବହାର ହେବ, ଏଇଟା କେମିତି କେମିତି ବ୍ୟବହାର ହେବ ଇଂରାଜୀ ଗ୍ରାମାରରେ। ଓକେ, ଆଜି ଏଠୁ ଶିଖିବେ। ତାପରେ ପୁଣି ଏଇଟା ତ ବେସିକ୍ ଦୁଇଟା ଗଲା, ତାପରେ ଆଡ଼ଭାନ୍ସକୁ ପଳେଇବ। ଆଡ଼ଭାନ୍ସକୁ କେମିତି ଦେଖ, ଏଠି ଅଛି ଉଡ୍ ବି, ଉଡ୍ ବି ପରେ ଉଡ୍ ହାଭ୍। ଓକେ, ତାପରେ ଆସିବ ସୁଡ୍ ହାଭ୍, ସୁଡ୍ ହାଭ୍, ତାପରେ ଆସିବ ମେ ହାଭ୍, କେତେବେଳେ ବ୍ୟବହାର କରିବ। ତାପରେ ମାଇଟ୍ ହାଭ୍, ତାପରେ ଆସିବ କୁଡ୍ ହାଭ୍, ତାପରେ ମଷ୍ଟ ହାଭ୍ କେତେବେଳେ ବ୍ୟବହାର କରାଯିବ। ତାପରେ ଆସିବ ମଷ୍ଟ ପରେ ୱିଲ୍ ହାଭ୍, ୱିଲ୍ ହାଭ୍। ଏଇଗୁଡ଼ିକ ଇଏ ରହିଲା କ'ଣ ଆଡ଼ଭାନ୍ସ ଲେଭେଲର। ଏଇ ଆଡ଼ଭାନ୍ସରୁ ଆହୁରି ଆଡ଼ଭାନ୍ସ ଲେଭେଲକୁ ଯିବ। ଆଉ କ'ଣ କ'ଣ ଶିଖିବ ଦେଖନ୍ତୁ, ଆଉ କ'ଣ କ'ଣ ଶିଖାଯିବ। ତାପରେ ଆସିବ ଦେଖନ୍ତୁ would have been. Okay, would have been ର ବ୍ୟବହାର ଶିଖିବ। ତାପରେ ଆସିବ should have been, should have been କେତେବେଳେ ବ୍ୟବହାର କରାଯିବ। ତାପରେ ଦେଖନ୍ତୁ might have been କେତେବେଳେ ୟୁଜ୍ କରାଯିବ। ତାପରେ may have been କେତେବେଳେ ୟୁଜ୍ କରାଯିବ। ତାପରେ must have been କେତେବେଳେ ୟୁଜ୍ କରାଯିବ। ତାପରେ must have been ପରେ ଆସିଗଲା କ'ଣ could have been, could have been, ତାପରେ could have been, will have been. Okay, କ୍ଲାସଟା ପୁରା ଜବରଦସ୍ତ ହେବା ପାଇଁ ଯାଉଛି, ଜବରଦସ୍ତ ନଲେଜେବଲ୍ କ୍ଲାସ୍ ହେବା ପାଇଁ ଯାଉଅଛି। କେଉଁଠି ବି ଏମିତି କ୍ଲାସଟା ପାଇନଥିବ। ଏତେ ଇଜିରେ ମୁଁ ଆଜି ବତେଇବି। ଏଇ ଯାହା ଯାହା ଟପିକକୁ ମୁଁ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ସାମ୍ନାରେ ମୁଁ କଲି, ଓକେ, କ୍ଲାସ୍ର ଇଣ୍ଟ୍ରୋ ଆପଣମାନଙ୍କୁ ଦେଲି, ପୁରା ଜବରଦସ୍ତ, ପୁରା ଟିକିନିକି ଆଜି ଗୋଟିଏ ଏଇ କ୍ଲାସ୍ରେ ଏଇଭଳି ଯାହା ଯାହା କହିଲି ତାହା ଉପରେ କମ୍ପ୍ଲିଟଲି ବୁଝିଯିବ।
ଦେଖନ୍ତୁ, ଗ୍ରାମାର ସମୟରେ ହେଉ କିମ୍ବା ଇଂରାଜୀରେ କଥାବାର୍ତ୍ତା କରିବା ସମୟରେ ସବୁବେଳେ ଆପଣ ଯାହା ମୁଁ ଶିଖେଇବି ତାକୁ ନେଇକରି ଆପଣ ଆଗକୁ ଯାଇପାରିବେ। ତ ଚାଲନ୍ତୁ, କ୍ଲାସଟା ନଲେଜେବଲ୍ ହେବା ପାଇଁ ଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ତୁରନ୍ତ ଚେକ୍ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍ ହେଇଛି କି ନାହିଁ। ଓକେ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ ହେଇନି। ତ ଯଦି ସବସ୍କ୍ରାଇବ୍ ହେଇଛନ୍ତି, ଲାଇକ୍ ବଟନ୍ ଟିକେ ଦବାଇ ଦେଲେ ମୁଁ ଆହୁରି ଇନକରେଜ୍ ହେଇକି ଆଉ ଜବରଦସ୍ତ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏବେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଗୁଡ଼ିକ ମୁଁ କହିବା ପାଇଁ ଯାଉଛି। ତ ଚାଲନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆରମ୍ଭ କରିବା ୱିଲ୍ରୁ। ତ ଦେଖିବାକୁ ପାଇପାରନ୍ତି, ୱିଲ୍ର ନେଇକରି ମୁଁ ଅନେକ ପ୍ରକାରର ବ୍ୟବହାର ଦେଖନ୍ତୁ, ସବଜେକ୍ଟ ପ୍ଲସ୍ will plus ଭର୍ବର first form plus other word, ଆକୁ ନେଇକରି ମୁଁ ବର୍ତ୍ତମାନ ବାକ୍ୟ ଗୁଡ଼ିକ କରିକି ମୁଁ ଆପଣଙ୍କୁ ଟିକି ନିକି ବୁଝେଇବାକୁ ଯାଉଛି। ତ ଏଇ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ଏଇ ଷ୍ଟ୍ରକ୍ଚରରେ ଆପଣ କେମିତି କେମିତି କଥାବାର୍ତ୍ତା କରିବେ, ସେଇଟା ହେଲା ମୂଳ ବିଷୟ ଆଜିର। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ଗୋଟିଏ ଓଡ଼ିଆ ବାକ୍ୟ କରିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ବୁଝେଇବାକୁ ଯାଉଛି। ଦେଖନ୍ତୁ, ରାଜୁ ଆମ୍ବ ଖାଇବ। ଓକେ, ରାଜୁ ଆମ୍ବ ଖାଇବ। ତ ଦେଖନ୍ତୁ, ରାଜୁ ଆମ୍ବ ଖାଇବ। ଓକେ, ରାଜୁ ଆମ୍ବ ଖାଇବ। ତାପରେ ଆଉ ଗୋଟେ ଦେଖନ୍ତୁ, ଆମେ ଟିଭି ଦେଖିବୁ। ଆମେ ଟିଭି ଦେଖିବୁ, ବୁଝିପାରୁଥିବେ। ତାପରେ ଆଗକୁ ଦେଖନ୍ତୁ, ସେ ଇଂରାଜୀ ଶିଖିବ। ଓକେ, ତ ଏତିକି ସେଣ୍ଟେନ୍ସରେ ଆପଣ ଆରାମସେ ବୁଝିଯିବେ। ତା ସହିତ ଆଉ କିଛି ସେଣ୍ଟେନ୍ସ ବି ମୁଁ ଏଠି କହିଦେବି, ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଏଇଟା ଯାହା ମୁଁ ସେଣ୍ଟେନ୍ସ ଓଡ଼ିଆ ବାକ୍ୟ ଲେଖିଲି, ଏଇଟା ଏଇ ଷ୍ଟ୍ରକ୍ଚର ହିସାବ କରିକିରି ରହିବ। ତ ଦେଖନ୍ତୁ, ରାଜୁ ଆମ୍ବ ଖାଇବ, ଏହାର ଇଂରାଜୀ ଟ୍ରାନ୍ସଲେଟ୍ ହେବ, ରାଜୁ ଆମ୍ବ ଖାଇବରେ କ'ଣ ହେବ? ତ ଦେଖନ୍ତୁ, Raju will eat mango. Okay, Raju will eat mango. ତ ଏଠି ଦେଖନ୍ତୁ, Raju will eat mango. ତ ଏଠି ରାଜୁ ଆମ୍ବ ଖାଇବ, Raju will eat mango. ତ ସେମିତି ଦେଖନ୍ତୁ, ଆମେ ଟିଭି ଦେଖିବୁ। ଆମେ ଟିଭି ଦେଖିବୁ, ତ we will watch TV. ଦେଖନ୍ତୁ, ଟ୍ରାନ୍ସଲେଟ୍ କରିଦେଉଛି, We will watch TV. We will watch TV. ଦେଖିବାକୁ ପାଇପାରନ୍ତି, ଏଇ ୱାଚ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ଏଠି ଭର୍ବର ଫାର୍ଷ୍ଟ ଫର୍ମ କିଏ ହେବ? ଇଟ୍। ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ଆଉ ଇଏ ରହିଲା କିଏ? Other word, mango, TV, other word. ସେମିତି ସେ ଇଂରାଜୀ ଶିଖିବ। ସେ ଇଂରାଜୀ ଶିଖିବ। ତ ଏଠି ଦେଖନ୍ତୁ, ସେ ଇଂରାଜୀ ଶିଖିବ, He will learn English. He will learn English. ଏଠି ଲର୍ନ ହେଉଛି କ'ଣ? V1। Learn ହେଉଛି କ'ଣ? V1। He will learn English. ଇଏ ସବୁ ବେସିକ୍ ଗୁଡ଼ିକ ଆରାମସେ ଟେନ୍ସରେ ଜାଣିଥିବ। ତାପରେ ଆଗକୁ ଆମେ ଯିବା ପୁରା ଆଡ଼ଭାନ୍ସ ଲେଭେଲକୁ। ତ ଇଏ ଆଶା କରି ଆପଣମାନେ ବୁଝିପାରିଥିବେ। ଏବେ ଆପଣମାନଙ୍କର ପ୍ରାକ୍ଟିସ୍ ପାଳି, ପ୍ରାକ୍ଟିସ୍ କରିବା ପାଇଁ ମୁଁ ଦେଉଛି। ଯେଉଁମାନେ ଜାଣିନାହାନ୍ତି ୱିଲ୍ର ବ୍ୟବହାର ବେସିକ୍ର, ସେମାନଙ୍କ ପାଇଁ ପ୍ରାକ୍ଟିସ୍। ତ ବର୍ତ୍ତମାନ ଆପଣମାନେ ରେଡ଼ି ହେଇଯାଆନ୍ତୁ। ତ ଦେଖନ୍ତୁ, ଏଠି ମୁଁ କହୁଛି ଏଇ ଷ୍ଟ୍ରକ୍ଚର ହିସାବରେ। ଓକେ, ପିଲାମାନେ ଫୁଟବଲ ଖେଳିବେ। ପିଲାମାନେ ଫୁଟବଲ ଖେଳିବେ, ତ କେମିତି ହେବ? ଦେଖନ୍ତୁ, the children will play football. Okay, ଏଠି ଆପଣମାନେ ମଧ୍ୟ ଦେଖିଦେଉଥିବେ, ସ୍କ୍ରିନ୍ରେ ତଳେ ଲେଖା ବାହାରୁଥିବ। ମା ରୋଷେଇ କରିବେ, Mother will cook. ଆପଣ ଚାହିଁଲେ ଖାଦ୍ୟ ବି ଲଗେଇ ପାରିବେ, Mother will cook food. Okay, Mister Das ଇଂରାଜୀ ପଢ଼ାଇବେ। ମିଷ୍ଟର ଦାସ, ସବଜେକ୍ଟ ହେଉଛି Mister Das, Mister Das will teach English. ଏତିକି ଏକ୍ଜାମ୍ପଲରେ ବୁଝିପାରିଥିବେ। ଓକେ, ତ ତାପରେ ଦେଖନ୍ତୁ, ଏଠି ଗୋଟେ ଟ୍ରିକ୍ ରହିଛି। ବାକ୍ୟର ଶେଷରେ ବ ବା ବେ, ପଢ଼ିବେ, ଖେଳିବେ, ଆଣିବେ, ଦେବେ, ନେବେ, ପିଟିବେ, ଓକେ, ଦେଖିବେ, ଶିଖିବେ। ଏଇଟା ପୁରା ସିମ୍ପଲରେ ବାକ୍ୟର ଶେଷରେ କ୍ରିୟା ଯେଉଁ ରହୁଛି, କ୍ରିୟାର ଶେଷ ଅକ୍ଷର ବ ବା ବୁ ବେ। ଶିଖିବେ, ଶିଖିବା ଗୋଟେ କ୍ରିୟା, ଶିଖିବେ ବା ଶିଖିବ ବା ଶିଖିବି, ଶିଖିବା, ଇଏ ହେଉଛି କ'ଣ? ଶିଖିବାର ଶେଷ ଅକ୍ଷର ବ ବା ବୁ ବେ। ସେମିତି ଦେଖନ୍ତୁ, ମୁଁ ଟିଭି ଦେଖିବି, ଦେଖିବି ହେଉଛି କ୍ରିୟା, ବି ହେଇଗଲା। ଯଦି ସେ ଟିଭି ଦେଖିବ, ଦେଖିବ, ବ ହେଇଗଲା। ଆମେ ଟିଭି ଦେଖିବୁ, ବୁ ହେଇଗଲା। ତ କ୍ରିୟାର ଶେଷ ଅକ୍ଷର ବ ବା ବୁ ବେ।
ଓକେ, ସେମିତି ଦେଖନ୍ତୁ, ପିଲାମାନେ ଫୁଟବଲ ଖେଳିବେ। ଖେଳିବା ହେଉଛି କ୍ରିୟା। ଓକେ, ଖେଳିବା ହେଉଛି କ୍ରିୟା। କ୍ରିୟାର ଖେଳିବା ଶେଷ ଅକ୍ଷର କ'ଣ? ବେ। ପିଲାମାନେ କ୍ରିକେଟ ଖେଳିବେ, ତାହେଲେ ବେ ହେଇଗଲା। ଆମେମାନେ କ୍ରିକେଟ ଖେଳିବୁ, we ମାନେ ଆମେମାନେ କ୍ରିକେଟ ଖେଳିବୁ, ବୁ ହେଇଗଲା। ତ କ୍ରିୟାର ଶେଷ ଅକ୍ଷର ବ, ବା, ବୁ, ବେ ଥିଲେ ଆପଣ ସିମ୍ପଲି ଏଇ ଷ୍ଟ୍ରକ୍ଚର ହିସାବରେ ଆଗକୁ ବଢ଼ିବେ। ତ ଚାଲନ୍ତୁ, ଏଇଟା ଆଶା କରେ ଆପଣମାନଙ୍କର କ୍ଲିୟର ହେଇଗଲା। ଯୋଉଟା ଯୋଉଟା ଆପଣଙ୍କର କ୍ଲିୟର ହେଇପାରୁନାହିଁ, ଓକେ, ଯୋଉଟା ଯୋଉଟା କ୍ଲିୟର ହେଇପାରୁନାହିଁ, ସେଇଟା ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଟିକେ ଆପଣ ମେନସନ୍ କରିଦେବେ। ଓକେ, ନେକ୍ସଟ ଟାଇମ୍ ମୁଁ ଭଲ ଭାବରେ ବୁଝେଇଦେବି। ତ ତାପରେ ଦେଖନ୍ତୁ, ସବଜେକ୍ଟ will, ଏଇଟାକୁ ଯିବା। ସବଜେକ୍ଟ ପରେ ଏଠି ଆଉ ଗୋଟେ ନୂଆ ଆଡ୍ ହେବ। କ'ଣ? ଏଠି ୱିଲ୍ ହେବ, ତାପରେ ଏଠି ହାଭ୍ଟେ ଆଡ୍ ହେଇଯିବ। ତ କେମିତି ହେବ ଦେଖନ୍ତୁ, Subject will, subject plus will plus have plus verb third form plus other word. ତାହେଲେ ଏଇଟା କେଉଁ ପ୍ରକାରର ଓଡ଼ିଆ ବାକ୍ୟ ହେଇଥିବ, ଆକୁ ଟିକେ ଏବେ ଫୋକସ୍ କରିବା। ଓକେ, ତ ଦେଖନ୍ତୁ, ରାଜୁ ଆମ୍ବ ଖାଇଥିବ। ଦେଖନ୍ତୁ, ରାଜୁ ଆମ୍ବ ଖାଇଥିବ। ତ ଏଇଠି କ୍ରିୟା, ଏଇଠି କ'ଣ ମାନେ ଟ୍ରିକ୍ଟା କ'ଣ ଅଛି ମୁଁ କହିବି ଲାଷ୍ଟ ସମୟରେ। ଯେଉଁ ମୁଁ ସେଇଟା ଏଇଟାର କହିଲି ଯେମିତି, ଏଠି ଟ୍ରିକ୍ କ'ଣ ଅଛି ପୁରା ଡିଟେଲ୍ କହିଦେବି। ରାଜୁ ଆମ୍ବ ଖାଇବ। ସେମିତି ଦେଖନ୍ତୁ, ପିଲାମାନେ ଫୁଟବଲ ଖେଳିବେ, ପିଲାମାନେ ଫୁଟବଲ ଖେଳିବେ ହେଲା। ତାପରେ ଦେଖନ୍ତୁ, ମିଷ୍ଟର ଦାସ ଇଂରାଜୀ ପଢ଼ାଇବେ, ସରି ସରି, ଭୁଲ ହେଇଗଲା। ପିଲାମାନେ ଫୁଟବଲ ଖେଳିଥିବେ କରିବା, ଫୁଟବଲ ଖେଳିଥିବେ। ଓକେ, ମିଷ୍ଟର ଦାସ ଇଂରାଜୀ ପଢ଼ାଇଥିବେ। ଓକେ, ଏତିକି ଏକ୍ଜାମ୍ପଲରେ ଆପଣମାନେ ଭଲ ଭାବରେ ବୁଝିପାରିବେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ତ ଟ୍ରିକ୍ଟା ଦେଖ, ଦେଖି ପ୍ରଥମେ ଟ୍ରିକ୍ଟା କହିଦେଉଛି। ରାଜୁ ଆମ୍ବ ଖାଇଥିବ କେଉଁ ଷ୍ଟ୍ରକ୍ଚରରେ? ଏଇ ଷ୍ଟ୍ରକ୍ଚର। ଓକେ, ରାଜୁ ଆମ୍ବ ଖାଇଥିବ ମାନେ ବାକ୍ୟର ଯେଉଁ କ୍ରିୟା ରହିଛି, କେଉଁଟା କ୍ରିୟା? ରାଜୁ ଆମ୍ବ ଖାଇବାରେ କେଉଁଠି କ୍ରିୟା ଅଛି? ଖାଇବା ହେଉଛି କ୍ରିୟା। ଏଠି ଆପଣ ଟିକେ ଲକ୍ଷ୍ୟ କରିବେ, ଖାଇଥିବ, ତାହେଲେ ବାକ୍ୟର ଶେଷରେ ବ ରହିଗଲା। ତାହେଲେ ଏମିତି ହୁଏନି। ଏଇଠି କ'ଣ ଥିବ, ଥିବି, ଥିବା ଏମିତି ଥିବ। ଖାଇବା କ୍ରିୟାର ଡବଲ ଆପଣ ଦେଖିବେ, କ୍ରିୟାର ଡବଲକୁ ଦେଖିବେ, ଡବଲ ଅକ୍ଷରକୁ ଦେଖିବେ, ଶେଷ ଅକ୍ଷର। ଖାଇଥିବ, ଖେଳିଥିବ, ଆସିଥିବ, ଯାଇଥିବ, ଏମିତି। ତ ଦେଖନ୍ତୁ, ଥିବ, ଥିବୁ, ଥିବ, ଖେଳିଥିବ, ଆସିଥିବୁ, ଯାଇଥିବୁ, ଯାଇଥିବେ, ଏମିତି। ତ ଦେଖନ୍ତୁ, ପିଲାମାନେ ଫୁଟବଲ ଖେଳିଥିବେ ହେଇଗଲା, ଖେଳିଥିବେ। ସେମିତି ମିଷ୍ଟର ଦାସ ଇଂରାଜୀ ପଢ଼ାଇଥିବେ। ତ ଆମେ ଦେଖନ୍ତୁ, ଆମେ ଟିଭି ଦେଖିଥିବୁ, ଆମେ ଟିଭି ଦେଖିଥିବୁ। ଏଠି ଟିକେ ଲକ୍ଷ୍ୟ କରନ୍ତୁ, ଆମେ ଟିଭି ଦେଖିଥିବୁ, ଏଠି ଥିବୁ। ଓକେ, କ୍ରିୟାର ଯେଉଁଟାକି କ୍ରିୟା ଥିବ, ସେଇ କ୍ରିୟାର ଶେଷ ଦୁଇଟି ଅକ୍ଷରକୁ ଆପଣ ଫଲୋ କରିବେ। ଖାଲି ଯେ ବ ବା ବୁ ବେ ଫଲୋ କରିଦେବେ, ତାହେଲେ ଏଇ ଷ୍ଟ୍ରକ୍ଚର ହିସାବରେ ଆପଣ ପଳେଇଯିବେ, ଭୁଲ ହେଇଯିବ। ଓକେ, ତ କ୍ରିୟାର ଦୁଇଟାକୁ ଦେଖିବେ। ଯଦି ଥିବୁ ଅଛି, ଖାଇବ, ଖାଇବୁ, ଖେଳିବୁ, ନେବ, ଯିବ, ଆସିବ, ଏମିତି ଥିଲେ ନୁହଁ, ସେଟା ଫାଷ୍ଟ ଷ୍ଟ୍ରକ୍ଚରରେ ଯିବ। କିନ୍ତୁ ଥିବୁ, ଥିବେ, ଥିଲେ, ଏମିତି ଯଦି ଥିବ, ତାହେଲେ ଆପଣ ଏଇ ଷ୍ଟ୍ରକ୍ଚର ଯିବ। କ'ଣ? Subject plus will have plus ଭର୍ବର third form plus other word. ତ ଏଇଟାକୁ ଆମେ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା। ଏଠି ଦେଖନ୍ତୁ, ରାଜୁ ଆମ୍ବ ଖାଇଥିବ। ତ ଏ ଷ୍ଟ୍ରକ୍ଚର ଦେଖନ୍ତୁ, ରାଜୁ ଆମ୍ବ ଖାଇଥିବ, Raju will have eaten mango. ଦେଖନ୍ତୁ, ମୁଁ ଏଠି ଟ୍ରାନ୍ସଲେଟ୍ କରିଦେଉଛି। ତ ଦେଖନ୍ତୁ, Raju will have eaten mango, Raju will have eaten mango, Raju will have eaten mango, ଆରାମସେ ହେଇଗଲା। ସେମିତି ଏଠି ଆହୁରି ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇପାରିବେ ବଢ଼ିଆ ବଢ଼ିଆ ବିଷୟବସ୍ତୁ। ଦେଖନ୍ତୁ, ପିଲାମାନେ ଫୁଟବଲ ଖେଳିଥିବେ। ପିଲାମାନେ ଫୁଟବଲ ଖେଳିଥିବେ କେମିତି ହେଉଛି? ଦ ଚିଲଡ୍ରେନ୍ ହେଉଛି ମାନେ ସବଜେକ୍ଟ କି ନାହିଁ? The children will have verb third form, ଖେଳିବାର ଥାର୍ଡ ଫର୍ମ କ'ଣ? Played. The children will have played football. ଦେଖନ୍ତୁ, the children will have played Football. Okay, football. ତ children will have played football. ପିଲାମାନେ ଫୁଟବଲ ଖେଳିଥିବେ। ତ children will have played football. ସେମିତି ଏଠି ଆପଣ ଦେଖିବେ, ମିଷ୍ଟର ଦାସ ଇଂରାଜୀ ପଢ଼ାଇଥିବେ। ତ ଦେଖନ୍ତୁ, ମୁଁ ଏଇଟା ଲିଭେଇ ଦେଉଛି। ମିଷ୍ଟର ଦାସ ଇଂରାଜୀ ପଢ଼ାଇଥିବେ। ମୋ ସହିତ ଆପଣ ଯଦି ନୋଟ୍ କରୁଛନ୍ତି ଖାତାରେ ତ ବେଟର୍ ରହିବ, ଆପଣ ଆଗକୁ ଆଉ ବହୁତ ଇମ୍ପ୍ରୁଭ୍ କରିପାରିବେ। ଖାଲି ଏମିତି ମଜା ମଜାକରେ ଏଣ୍ଟରଟେନମେଣ୍ଟ କଲା ଭଳିଆ ଦେଖିବେ, ତାହେଲେ କିଛି ହେଇପାରିବ ନାହିଁ। ଯଦି ଖାତା ନାହିଁ, ଜଲ୍ଦି ଶୀଘ୍ର ନେଇ ଆସନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ମିଷ୍ଟର ଦାସ ଇଂରାଜୀ ପଢ଼ାଇଥିବେ। ତ ଦେଖନ୍ତୁ, Mr. Das will have taught English. Mr. Das will have taught English. Okay, Mr. Das ଇଂରାଜୀ ପଢ଼ାଇଥିବେ। Mr. Das taught English. ବୁଝିପାରୁଥିବେ? ସେମିତି ଇଏ ତ ଗଲା। ତାପରେ ଆମେ ଟିଭି ଦେଖିଥିବୁ। ଆମେ ଟିଭି ଦେଖିଥିବୁ, ଏଇଟା କେମିତି ହେଉଛି ଦେଖନ୍ତୁ। We will କ'ଣ ହବ? Have ହବ ନାଇଁ କି? ଦେଖିଥିବୁ, have watched, third form. We will have watched TV. ଆମେ ଟିଭି ଦେଖିଥିବୁ। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ୱାଚଡ ହେଉଛି ଭର୍ବର ଥର୍ଡ ଫର୍ମ, ଟଟ୍ ହେଉଛି ଭର୍ବର ଥର୍ଡ ଫର୍ମ। ଓକେ, ଏଠି ବି ଦେଖୁଛନ୍ତି, the children will have played, played ହେଉଛି ଭର୍ବର ଥର୍ଡ ଫର୍ମ। ଏଠି Raju will have eaten, eaten ହେଉଛି ଭର୍ବର ଥର୍ଡ ଫର୍ମ। ଓକେ, ତ ଏଠି ହେଉଛି କ'ଣ? ଏଇ ଷ୍ଟ୍ରକ୍ଚରରେ ଯାଉଛି subject plus will have plus ଭର୍ବର third form, other word. Okay, other word ହେଉଛି ଯେଉଁଟାକି ଥର୍ଡ ଫର୍ମ, ଯେଉଁଟା ମୁଁ ଦେଖେଇଲି, ତାକୁ ସର୍କଲ୍ କଲି, ତାର ପରେ ଯେଉଁ ଅକ୍ଷର ମାନେ ଯାହା ଶବ୍ଦ ଲେଖା ଅଛି, ସେଇଟା ହେଉଛି ଭର୍ବର ମାନେ ଅଦର ୱାର୍ଡ। ଓକେ, ଏଇଟା ହେଉଛି ଅଦର ୱାର୍ଡ, ଏଠି ଯେଉଁ ଅଛି ଦେଖିବାକୁ ପାଇପାରୁଛନ୍ତି। ଓକେ, ତ ଏଠି ଟ୍ରିକ୍ଟା କଥା କହିଦେଲିଣି। କ୍ରିୟାର ଶେଷରେ ଦୁଇଟା ଅକ୍ଷର ଥିବ, ଥିବ, ଥିବା, ଥିବି, ଥିବ, ଏମିତି ଥିବ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ଆଡ଼କୁ ଯିବା। ସେଇଟା କ'ଣ? ଏଠି ଯଦି 3 ନମ୍ବର ଦେଖିବାକୁ ପାଇପାରୁଛନ୍ତି ଷ୍ଟ୍ରକ୍ଚର, ସେ 3 ନମ୍ବର ଷ୍ଟ୍ରକ୍ଚରକୁ ଆମେ ଯିବା। ତ ଦେଖନ୍ତୁ, 3 ନମ୍ବର ଷ୍ଟ୍ରକ୍ଚରରେ କ'ଣ ଅଛି? ସବଜେକ୍ଟ will be plus ଭର୍ବର ଆଇଏନଜି ଲାଗିଯିବ। ଏଠି ଦେଖନ୍ତୁ, ଭର୍ବ ଡଟ୍ ଆଇଏନଜି ମୁଁ ଦେଇଛି, ଭର୍ବରେ ଆଇଏନଜି ଲାଗିବ, ଅଦର ୱାର୍ଡ। ଓକେ, ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ ବର୍ତ୍ତମାନ ଦେଖନ୍ତୁ। ଓକେ, ତ ଆମ୍ଭେମାନେ ଟିଭି ଦେଖୁଥିବୁ, ଆମ୍ଭେମାନେ ଟିଭି ଦେଖୁଥିବୁ। ତାହେଲେ ଆପଣମାନଙ୍କୁ ଟିକେ ଦୁଇଟା ଉପରେ ଟିକେ ଫୋକସ୍ ଦେବାକୁ ପଡ଼ିବ। କେଉଁଟାକୁ ଉପରେ ଫୋକସ୍ ଦେବେ? ତ ତାକୁ ମୁଁ ଆପଣମାନଙ୍କୁ ଭର୍ସେସ୍ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଏ ବାକ୍ୟକୁ ଆଉ ଏଇ ବାକ୍ୟକୁ, ଏଇ ଦୁଇଟାକୁ ଟିକେ ଆପଣ କ'ଣ ଫରକ କରି ଦେଖିଦେବେ, ଭଲ ଭାବରେ ବୁଝିଯିବେ। ତ ଦେଖନ୍ତୁ, ଏଠି ଆଉ ଥରେ ମୁଁ ଲେଖୁଛି, ରାଜୁ ଆମ୍ବ ଖାଇଥିବ, ନାଇଁ କି? ରାଜୁ ଆମ୍ବ ଖାଇଥିବ। ଏ ଯେଉଁ 3 ନମ୍ବର ଷ୍ଟ୍ରକ୍ଚର ଦେଖୁଛନ୍ତି, ଏଠି ମଧ୍ୟ ରାଜୁ ଆମ୍ବ ଖାଉଥିବ। ଓକେ, ଏଇ ଦୁଇଟାର ଫରକ, ରାଜୁ ଆମ୍ବ ଖାଇଥିବ, ରାଜୁ ଆମ୍ବ ଖାଉଥିବ, ଏଇ ଦୁଇଟାର ଆପଣ କ'ଣ ଅନୁମାନ କରୁଛନ୍ତି? କ୍ରିୟାକୁ ଆପଣ ଟିକେ ଦେଖିବେ, କ୍ରିୟା ଅଛି କ'ଣ, କ୍ରିୟା କହୁଛି କ'ଣ, ଏଠି ଆପଣ ତାକୁ ଟିକେ ଫୋକସ୍ କରିବେ, ଦେଖିବେ ଜବରଦସ୍ତ ହେବ। ଏଠି ଖାଇଥିବ ଅଛି, ଏଠି ଖାଉଥିବ ଅଛି, ଫରକ ହେଉଛି ଏତିକି। ଓକେ, ଖାଇଥିବ ଏବଂ ଏଠି ଖାଉଥିବ। ତ ଏଇ ଯେଉଁ ଖାଇଥିବ ଖାଉଥିବେ କିଏ ଫରକ କରୁଛି, କିଏ ଆମକୁ ଅଲଗା କରିଦେଉଛି? ସିଏ ହେଉଛି ଏଠି ଦେଖୁଛନ୍ତି ଉ, ଏଠି ହେଉଛି ଇ। ଖାଇଥିବ, ଏଠି ହେଉଛି ଖାଉଥିବ, ବୁଝିପାରୁଥିବେ? ତାହେଲେ ଏଇ କ୍ରିୟାରେ ଦେଖୁଛନ୍ତି ଖାଇ, ଖେଳି, ଆସି, ଧରି, ନାଚି, ଗାଇ, ଯାହା କିଛି ଇ ଇ ହେଇକିରି ଯାଉଛି କ୍ରିୟାରେ, ଆଉ ଏଠି ଥିବ, ଥିବୁ, ଥିବେ ଏମିତି ରହିବ। ସେମିତି ତଳେ ଦେଖନ୍ତୁ, ରାଜୁ ଆମ୍ବ ଖାଉଥିବ, ଖାଉ, ଖେଳୁ, ପଢ଼ୁ, ଧରୁ, ନାଚୁ, ଉ ଉ ହେଉଛି କ୍ରିୟାର, ଆଉ ଥିବ, ଥିବେ, ଥିବୁ, ଥିବେ ଏମିତି ହେଉଛି। ଏଇଟା ହେଉଛି ଫରକ। ତା ମାନେ ଏଇଟା କ'ଣ କହୁଛି? ଇନ୍ ଫ୍ୟୁଚରରେ ଗୋଟେ କାର୍ଯ୍ୟ ଲଗାତାର କରାଯାଉଥିବ, ଫ୍ୟୁଚରରେ ଗୋଟେ କାର୍ଯ୍ୟ ଲଗାତାର କରାଯାଉଥିବ। କେମିତି? ରାଜୁ ଆମ୍ବ ଖାଉଥିବ ମାନେ ଭବିଷ୍ୟତରେ ସିଏ ଆମ୍ବ ଖାଉଥିବ, କଣ୍ଟିନ୍ୟୁ କରୁଥିବ।
ସେମିତି ରାଜୁ ଆମ୍ବ ଖାଇଥିବ ମାନେ ଖାଇ ସାରିଥିବ, ଭବିଷ୍ୟତରେ ରାଜୁ ଆମ୍ବ ଖାଇ ସାରିଥିବ। ତାହେଲେ ଏବେ ଦେଖନ୍ତୁ, ଏଇଟାକୁ ମୁଁ ଟ୍ରାନ୍ସଲେଟ୍ କରି କହିଦେଇ ସାରିଲିଣି, ରାଜୁ ଆମ୍ବ ଖାଇଥିବ, Raju will have eaten mango, complete. କିନ୍ତୁ ରାଜୁ ଆମ୍ବ ଖାଉଥିବ, Raju will be eating mango. ତ ଦେଖନ୍ତୁ, Raju will be eating mango. Okay, Raju will be eating mango, Raju ଆମ୍ବ ଖାଉଥିବ। ବୁଝିପାରୁଥିବେ? ତ ସେମିତି ଏଇ ସବୁ ଷ୍ଟ୍ରକ୍ଚରକୁ ଆଧାର କରିକିରି ଆଉ ଅନେକ ଆମେ ବାକ୍ୟ ବି କରିପାରିବା। ତ ଦେଖନ୍ତୁ କେମିତି। ତ ଦେଖନ୍ତୁ, ଆମ୍ଭେମାନେ ଫୁଟବଲ ଖେଳୁଥିବୁ। ଓକେ, ତ ଓଡ଼ିଆ ଲେଖିବା, ଆମ୍ଭେ ଫୁଟବଲ ଖେଳୁଥିବୁ। ତ ଏଠି ଦେଖନ୍ତୁ, ଖେଳୁଥିବୁ, ଖେଳୁ ଉ ହେଉଛି ଖେଳୁ, ଆଉ ଥିବୁ, ଥିବେ, ଥିବେ ଏମିତି ରହୁଛି। ତାହେଲେ ଆମ୍ଭେ ଫୁଟବଲ ଖେଳୁଥିବୁ, ତାର ଇଂଲିଶ କ'ଣ ହେବ ତାର? ତ ଦେଖନ୍ତୁ, we will, ଦେଖନ୍ତୁ, ଆମେ ଫୁଟବଲ ଖେଳୁଥିବୁ, we will be playing football, we will be playing football. Okay, we will be playing football, complete. ତ ଦେଖନ୍ତୁ, ଶିକ୍ଷକ ଇଂରାଜୀ ପଢ଼ାଉଥିବେ, ଶିକ୍ଷକ ଇଂରାଜୀ ପଢ଼ାଉଥିବେ। ତାହେଲେ ଦେଖନ୍ତୁ, ଶିକ୍ଷକ ଇଂରାଜୀ ପଢ଼ାଉଥିବେ, ଏଠି ପଢ଼ାଉ ଉ ହେଉଛି, ପଢ଼ାଉଥିବେ, ଶିକ୍ଷକ ଇଂରାଜୀ ପଢ଼ାଉଥିବେ। The teacher will be teaching English. Okay, the teacher will be teaching English. ଶିକ୍ଷକ ଇଂରାଜୀ ପଢ଼ାଉଥିବେ। କମ୍ପ୍ଲିଟ୍। ତ ଆରାମସେ ବୁଝିପାରିଥିବେ। ତ ଏଠି ମୁଁ ଆଉ କେତେଟା ସେଣ୍ଟେନ୍ସ କରିକି ଆପଣମାନଙ୍କୁ କହିଦେଉଛି ତ ପ୍ରାକ୍ଟିସ୍ ପାଇଁ। ଏବେ ବର୍ତ୍ତମାନ ପ୍ରାକ୍ଟିସ୍ ସେସନ୍, ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରିବେ। ଓକେ, ଯେହେତୁ ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କର ଯାହା ସବୁ ମଡ଼ାଲ ଉପରେ ନେଇକରି ଅଛି, ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ କରିଦେଇକି ଛାଡ଼ିବି। ଓକେ, ତ ଦେଖନ୍ତୁ, ଏବେ ପ୍ରାକ୍ଟିସ୍ ସେସନ୍ ଆପଣ ଧ୍ୟାନ ସହିତ ଶୁଣନ୍ତୁ। ତ ଦେଖନ୍ତୁ, ଏଇ ଉପରେ ମୁଁ ପ୍ରାକ୍ଟିସ୍ କରେଇନଥିଲି, subject plus will have plus verb third form other word, ଏଇ ଦୁଇଟା ବୁଝିବା ପାଇଁ ଯାଇକରି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିନଥିଲି। ତ ଦୁଇଟାକୁ ଫରକ ଦେଖନ୍ତୁ। ପିଲାମାନେ ଫୁଟବଲ ଖେଳିଥିବେ, ଏଇଟା ଅନୁସାରେ ପିଲାମାନେ ଫୁଟବଲ ଖେଳି ଥିବେ, ଖେଳି, ଏଠି ପିଲାମାନେ ଫୁଟବଲ ଖେଳୁ। ତାହେଲେ ଏଇ ଦୁଇଟା ଭିତରେ ଗୋଟେ ହେଉଛି ଖେଳୁ ଆଉ ଗୋଟେ ହେଉଛି ଖେଳି। ତାହେଲେ ପିଲାମାନେ ଫୁଟବଲ ଖେଳିଥିବେରେ the children will have played football. ପିଲାମାନେ ଫୁଟବଲ ଖେଳୁଥିବେ, the children will be playing football. Okay, ଶିକ୍ଷକ ଇଂରାଜୀ ପଢ଼ାଇଥିବେ, ଇଏ ଅନୁସାରେ ଯିବ, ଇ ଥିବେ ହେଇଗଲା, the teacher will have taught English. ଶିକ୍ଷକ ଇଂରାଜୀ ପଢ଼ାଉଥିବେ, the teacher will be teaching English. ମା ଖାଦ୍ୟ ରୋଷେଇ କରିଥିବେ, ମା ଖାଦ୍ୟ ରୋଷେଇ କରି ଇ ଥିବେ ହେଇଗଲା, mother will have cooked food. ମା ଖାଦ୍ୟ ରୋଷେଇ କରିଥିବେ, mother will have cooked food. Okay, କିନ୍ତୁ ମା ଖାଦ୍ୟ ରୋଷେଇ କରୁଥିବେ, mother will be cooking food. ବୁଝିପାରୁଥିବେ? ଓକେ, ପିଲାଟା ମୋବାଇଲ ଚଲାଉଥିବ, ଚଲାଇଥିବ ଆଉ ଚଲାଉଥିବ। ପିଲାଟା ମୋବାଇଲ ଚଲାଇଥିବେ ଅନୁସାରେ ହେବ the child will have used the mobile, the child will have used mobile. Okay, ଚଲାଉଥିବ ହେଲେ ପିଲାଟା ମୋବାଇଲ ଚଲାଉଥିବ, the child will be using mobile. ବୁଝିପାରିଥିବେ? ତ ଗଲା। ତାପରେ ଦେଖନ୍ତୁ, ଏଠି ଅଛି ସବଜେକ୍ଟ, ଏଇଟା ଏଇଠିକି ଯିବା, subject plus will plus be plus other word. ଏଇଟା କେମିତି ହେବ? ତ ଦେଖନ୍ତୁ, ଏଇ ହିସାବରେ ଆମେ ଯିବା। ବର୍ତ୍ତମାନ ମୁଁ ଶିକ୍ଷକଟିଏ ହେବି, ମୁଁ ଶିକ୍ଷକଟିଏ ହେବି। ଏଇଟା କ'ଣ?
ବ ବା ବୁ ବେରେ ହେବା କଥା କୁହାଯାଉଥିବ, ମୁଁ ଶିକ୍ଷକଟିଏ ହେବି। ଓକେ, ଦେଖନ୍ତୁ, ରାଜୁ ଖେଳାଳିଟିଏ ହେବ, ରାଜୁ ଖେଳାଳିଟିଏ ହେବ। ଓକେ, ସେ ସରି ସୀମା ଗୋଟିଏ IAS ହେବ। ଓକେ, ତାହେଲେ ଏଇଟାକୁ ଟ୍ରାନ୍ସଲେଟ୍ କଲେ କେମିତି ହେଉଛି ଦେଖନ୍ତୁ। ମୁଁ ଶିକ୍ଷକଟିଏ ହେବି, ତାହେଲେ ଏଠି ଦେଖନ୍ତୁ 4 number, I will be a teacher. I will be a teacher. କୋଉଟା ଆସିଲା ଏଇଟା ଦେଖନ୍ତୁ, ମୁଁ ଗୋଟେ ଶିକ୍ଷକଟିଏ ହେବି, I will be a teacher. ତାପରେ ଏଠି ଦେଖନ୍ତୁ, ରାଜୁ ଖେଳାଳିଟିଏ ହେବ। Okay, Raju will be a player. ଅକ୍ଷର ଯଦି ଚିହ୍ନି ପାରୁନାହାନ୍ତି, ମୁଁ କହୁଛି ବି, କହିବାଟା ଶୁଣିକି ଲେଖିବେ। Raju will be a player. ତାପରେ ଦେଖନ୍ତୁ, ସୀମା ଗୋଟିଏ IAS ହେବ, IAS officer. Okay, ଜାଣିଥିବେ। ତ ଏଠି ଦେଖନ୍ତୁ, Seema IAS. Okay, Seema will be an IAS. Seema IAS ଟିଏ ହେବ। ହେଲେ ଏଇଟା ଆପଣ ବୁଝିପାରିଲେ ହେବା ଉପରେ ନେଇକିରି will be, will be ହେଇକିରି। ଓକେ, ମାନେ ଏଠି କ'ଣ ଅଛି? ସବଜେକ୍ଟ, ତାପରେ will be, ତାପରେ ଇଏ ଅଦର ୱାର୍ଡ ଯୋଉଟାକି ନାଉନ୍। ବୁଝିପାରୁଥିବେ ଯୋଉଟା ହବ। ଓକେ, ହେବ କେସ୍ରେ ବ ବାବୁ। ତ ଏଠି କେବଳ ଯେ ଏଇଟା ଏତିକି ଯେ ୟୁଜ୍ ହେବ ତାହା ଭାବିବା ଭୁଲ, ଆଉ ଅଲଗା ବି ହେବ। ଦେଖନ୍ତୁ ଆଉ କ'ଣ ଅଲଗା ହେବ ସେଇଟା ବି ଜାଣିବା ନିହାତି ଜରୁରୀ। ଏବେ ଫ୍ରିରେ ଦେଖୁଛନ୍ତି, ଶିଖୁଛନ୍ତି। ତ ଦେଖନ୍ତୁ ଏଇଟା ଆଉ କେଉଁ କେସ୍ରେ ଆମେ ବ୍ୟବହାର କରିଥାଉ। ଏବେ ଦେଖନ୍ତୁ, ମୁଁ ସେଠାରେ ଥିବି, ଏଠି ମଧ୍ୟ ଆପଣ ବ୍ୟବହାର କରିବେ, ମୁଁ ସେଠାରେ ଥିବି। ଓକେ, ତ ପିଲାମାନେ କୋଉଠି ସ୍କୁଲରେ ଥିବେ, ସ୍କୁଲରେ ଥିବେ, ପିଲାମାନେ ସ୍କୁଲରେ ଥିବେ। ଓକେ, ତାପରେ ଦେଖନ୍ତୁ, ଆମ୍ଭେ ମାନେ ପଡ଼ିଆରେ ଥିବୁ, ଆମେମାନେ ପଡ଼ିଆରେ ଥିବୁ। ତ ଏଠି ଦେଖନ୍ତୁ ଗୋଟେ ଜାଗାରେ ଥିବା କଥା କୁହାଯାଉଛି, ଗୋଟେ ପର୍ଟିକୁଲାର ପ୍ଲେସ୍, କୌଣସି ଗୋଟେ ପ୍ଲେସ୍ରେ ଥିବା କଥା କୁହାଯାଉଛି। ବ ବା ବୁ ବେ ହେଇକିରି ଥିବୁ, ରହିବୁ, ଗୋଟେ ଜାଗାରେ ଥିବା କଥା କୁହାଯାଉଛି। ଏଠି କିଏ ଗୋଟେ ମାନେ ଯେଉଁ ଆପଣ ସବଜେକ୍ଟ ଦେଖୁଛନ୍ତି, ଏଇଟା ମୁଁ, ପିଲାମାନେ, ଆମ୍ଭେମାନେ, ଶିକ୍ଷକ, ପିଲାଟିଏ, ରାଜୁ, ସୀମା, ମାଙ୍କଡ଼, ଯାହା ବି ହଉ, ସେଇଟା ହେଉଛି ସବଜେକ୍ଟ। ସେଇଟା କୌଣସି କାର୍ଯ୍ୟ କରିନଥିବ, ସେଇ ସବଜେକ୍ଟଟା ଗୋଟେ ଜାଗାରେ ଥିବ, ସେଠି ଆପଣ ବ୍ୟବହାର କରିବେ will be. Okay, ଗୋଟେ ପଟ ତ ମୁଁ କହିଗଲିଣି କ'ଣ ହେବା ନ ହେବା ସେଟା ଉପରେ କରାଯାଇଥାଏ। ତ ଦେଖନ୍ତୁ, ମୁଁ ସେଠାରେ ଥିବି, ଏଇଟାକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ଏଠି ଦେଖନ୍ତୁ ମୁଁ ସେଠାରେ ଥିବି, I will be there, ମୁଁ ସେଠାରେ ଥିବି। ପିଲାମାନେ ସ୍କୁଲରେ ଥିବେ, କ'ଣ ହେବ ଏଇଟା? ପିଲାମାନେ ସ୍କୁଲରେ ଥିବେ, the school. Okay, the children will be at the school, the children will be at the school, other word at the school. ତାପରେ ଦେଖନ୍ତୁ, ଆମ୍ଭେମାନେ ପଡ଼ିଆରେ ଥିବୁ, ଆମ୍ଭେମାନେ ପଡ଼ିଆରେ ଥିବୁ, ତାହେଲେ କ'ଣ ହେବ? We will be in the field, we will be in the field, ଆମେମାନେ ପଡ଼ିଆରେ ଥିବୁ। ତାହେଲେ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି will ବିର ବ୍ୟବହାରକୁ କେମିତି ଆପଣ ପ୍ରାକ୍ଟିସ୍ କରିବେ, ଏଇ ଗୋଟିଏ କ୍ଲାସ୍ରେ ପ୍ରାକ୍ଟିସ୍ କରିକି ଆପଣମାନେ କମ୍ପ୍ଲିଟ୍ କରିବେ। ଓକେ, ଏଠି ମୁଁ ଆପଣମାନଙ୍କୁ ଏମିତି ବେକାର ଏଣ୍ଟରଟେନମେଣ୍ଟ କଲା ଭଳି ଆପଣଙ୍କୁ ପଢ଼ଉନି, ଏଠି ପୁରା କମ୍ପ୍ଲିଟଲି ଗୋଟେ ଭିଡ଼ିଓରେ ଆପଣଙ୍କର ସବୁକିଛି ହେବା ପାଇଁ ମୁଁ ଶିଖାଉଛି। ତ ଦେଖନ୍ତୁ ସବୁ ଏଇଟାକୁ ନେଇକରି ପ୍ରାକ୍ଟିସ୍ କେମିତି ହେବ। ମୁଁ ତୁମ ଭାଇ ହେବି, I will be your brother. ସେ ମୋ ସାଙ୍ଗ ହେବ, he will be my friend. Okay, ତାପରେ ଦେଖନ୍ତୁ, ମୁଁ ଗୋଟିଏ ଡାକ୍ତର ହେବି, I will be a doctor. ସେ ଗୋଟିଏ IAS officer ହେବ, she will be an IAS officer. ବୁଝିପାରୁଥିବେ, ଏଇଟା ଆପଣ ବୁଝିପାରୁଥିବେ, ହେବା ଉପରେ ନେଇକରି will be ଗଲା। ତାପରେ ଆଉ ଗୋଟେ ପଟେ କେମିତି ବ୍ୟବହାର କରାଯିବ ଦେଖନ୍ତୁ, ସେ ଏଠି ଥିବ, ସେ ଏଠି ଥିବ, He will be here. ଆମେମାନେ କଟକରେ ଥିବୁ। Will be at the Cuttack. ଆମେମାନେ କଟକରେ ଥିବୁ। ବାଘଟି ଜଙ୍ଗଲରେ ଥିବ। The tiger will be in the jungle. Okay. ମୋ ଭାଇମାନେ ଆମେରିକାରେ ଥିବେ। My brothers will be in America. Clear? ବୁଝିପାରିଥିବେ। ଥିବା କଥାରେ ବି ୟୁଜ୍ କରାଯିବ, ହେବା କଥାରେ ବି ୱିଲ୍ ବି ୟୁଜ୍ କରାଯିବ। ତ ଲାଷ୍ଟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଅଛି। ଲାଷ୍ଟରେ କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇଟା ଏବେ ମୁଁ କହିବା ପାଇଁ ଯାଉଛି। ତ ଦେଖନ୍ତୁ, ଏଠି ବର୍ତ୍ତମାନ subject will have been, subject will have been plus ଭର୍ବର ING ଲାଗିବ, ତାପରେ ଅଦର ୱାର୍ଡ଼। କେମିତି ହେବ ଦେଖନ୍ତୁ। ଆମେମାନେ ଇଂରାଜୀ ଶିଖି ଆସୁଥିବୁ। ଦେଖନ୍ତୁ, ଲେଖିଦେଉଛି, ଆସୁଥିବୁ। ତାହେଲେ we will have been learning English. We will have been learning English. We have been learning English. ଆମେମାନେ ଇଂରାଜୀ ଶିଖି ଆସୁଥିବୁ। ଟ୍ରିକ୍ କହିବି। ଓକେ, ଥିବୁ, ଥିବେ, ଥିବି, ଏଇଟା ତ ନିଶ୍ଚିତ ଫ୍ୟୁଚର ଜାଣିଯିବେ, କିନ୍ତୁ ଆଉ ଟ୍ରିକ୍ କହିବି ଏଇଭଳି ବାକ୍ୟ କେମିତି ହେବ। ଓକେ, ତ ଦେଖନ୍ତୁ, ଆମ୍ଭେମାନେ ସ୍କୁଲରେ ପଢ଼ି ଆସୁଥିବୁ। ଏଇଟା ତ ଛାଡ଼ନ୍ତୁ, ଏକା ପ୍ରକାର ହେଇଗଲା। ଆଉ ଗୋଟେ, ରାଜୁ ଟିଭି ଦେଖି ଆସୁଥିବ। ତାହେଲେ କେମିତି ରାଜୁ ଟିଭି ଦେଖି ଆସୁଥିବ? ରାଜୁ, ଓକେ, ରାଜୁ ଟିଭି ଦେଖି ଆସୁଥିବ। ତ Raju will have been watching. Okay, Raju will have watching TV. Raju TV ଦେଖି ଆସୁଥିବ। ହେଲେ ଏଇଭଳି ବାକ୍ୟରେ କ'ଣ ଏମିତି ଅଛି ଜାଣିବା ଦରକାର ଯେ ଭବିଷ୍ୟତରେ ଗୋଟେ କାମ କରି ଆସୁଥିବ, ଲଗାତାର କରି ଆସୁଥିବ, କରିକି ଆସୁଥିବ। ଆମେମାନେ ଟିଭି ଦେଖି ଆସୁଥିବୁ, ପିଲାମାନେ ଇଂରାଜୀ ଶିଖି ଆସୁଥିବେ, ଏମିତି ତ ଶିଖି ଆସୁଥିବେ। ତ ଏଠି ଦେଖନ୍ତୁ, ଶିଖି ଆଉ ଗୋଟେ ଆସୁଥିବେ, ଦୁଇଟା କ୍ରିୟା ଅଛି। ଟ୍ରିକ୍ କଥା କହିଲେ ଆମେମାନେ ଇଂରାଜୀ ଶିଖି ଗୋଟେ ଅଛି ଆଉ ଆସୁ ଅଛି, ଆଉ ବାକ୍ୟରେ ଥିବା, ଥିବୁ, ଥିବେ ଏମିତି ଅଛି। ତାହେଲେ ଏଠି ଶିଖିବା ଗୋଟେ କ୍ରିୟା ଆଉ ଆସିବା ଗୋଟେ କ୍ରିୟା। ତାହେଲେ ପ୍ରଥମ କ୍ରିୟାକୁ ଧରିକିରି ଆପଣ ଶିଖିବା, ଖେଳିବା, ଖେଳି ଆସୁଥିବୁ, ଓକେ, ଗୀତ ବୋଲି ଆସୁଥିବୁ। ତ ସେମିତି ଏଠି ଦେଖନ୍ତୁ, ଟିଭି ଦେଖି ଆସୁଥିବୁ, ଦେଖି ଆସୁଥିବୁ। ପ୍ରଥମର ଯେଉଁ ଅଛି ଯେଉଁଟା କ୍ରିୟା, ତାକୁ ଆପଣ ପ୍ରଥମେ ଧରିବେ, ତାପରେ ଲେଖିବେ। କେଉଁଠି ଲେଖିବେ? ଏଇ ଜାଗାରେ ଲେଖିବେ। ପ୍ରଥମରେ ଯେଉଁଟାକି ପ୍ରଥମ ଲେଖା ଅଛି, ଦେଖି ଆସୁଥିବୁ, ଖେଳି ଆସୁଥିବୁ, ରୋଷେଇ କରି ଆସୁଥିବୁ, ଓକେ, ଗୀତ ବୋଲି ଆସୁଥିବୁ, ତାହେଲେ ଏଇଠି ଆଇଏନ୍ଜିରେ ରଖିବେ। ତ କେମିତି? Raju will have been watching TV. ତ ଡବଲ ଏଠି have ବିନ୍କୁ will have been double କ୍ରିୟା କେସ୍ରେ ୱିଲ୍ have been ୟୁଜ୍ କରିବେ, ଥିବା, ଥିବୁ, ଥିବେ କେସ୍ରେ। ଓକେ, ତ ବର୍ତ୍ତମାନ ପ୍ରାକ୍ଟିସ୍ ମୋ ସହିତ କରନ୍ତୁ। ମା ରୋଷେଇ କରି ଆସୁଥିବେ। Mother will have been cooking food. ମା ଖାଦ୍ୟ ରୋଷେଇ କରି ଆସୁଥିବେ। Mother will have been cooking food. Okay, ପିଲାମାନେ ଇଂରାଜୀ ଶିଖି ଆସୁଥିବେ। The children will have been learning English. Okay, Seema cricket ଖେଳି ଆସୁଥିବ। Seema will have been playing cricket. Okay, ତ ବୁଝିପାରିଥିବେ ଭଲ ଭାବରେ। ତ ପୁଣି ଆମେ ଆଉ ଗୋଟିଏ ବିଷୟକୁ ଯିବା। ଏଇଟା ହେଉଛି କ'ଣ ଫ୍ୟୁଚରକୁ ଆଧାର କରିକିରି, ଯାହାକି ମଡାଲ ଅନ୍ତର୍ଗତ, ଯାହାକି ଆପଣମାନଙ୍କୁ ମୁଁ କ୍ଲିଅର କରିଦେଲି କମ୍ପ୍ଲିଟ୍। ତ ଏବେ ଆମେ ଯିବା ଅନ୍ୟ ଏକ ବିଷୟକୁ, ତାହା ହେଉଛି କ'ଣ ଉଡ୍। ତ ଦେଖନ୍ତୁ, ଉଡ୍, ୱିଲ୍ ସହିତ ଉଡ୍ର ସମ୍ପର୍କ କ'ଣ? ଦେଖନ୍ତୁ, ୱିଲ୍ ଯେଉଁଠି ଲାଗିବ ଉଡ୍ ସେଇଠି ଲାଗିବ, କିନ୍ତୁ ମନର ଭାବନା ଅଲଗା ରହିବ। ଆମେ ସେଠି କହିବା ସମୟରେ ସନ୍ଦର୍ଭକୁ ଆଧାର କରିକିରି କହିବାକୁ ପଡ଼ିବ। ତ କେମିତି ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ, ଏଇଟା କେତେବେଳେ ଆପଣ ବ୍ୟବହାର କରିବେ, ଏଇଟା ଜାଣିବା ନିହାତି ଜରୁରୀ ବିଷୟଟା। ତ ଦେଖନ୍ତୁ କେମିତି ୟୁଜ୍ ହେବ। ମୁଁ ଟିଭି ଦେଖିଥାନ୍ତି, ମୁଁ ଓକେ, ଆମେ ସ୍କୁଲକୁ ଯାଇଥାନ୍ତୁ, ଆମେ ସ୍କୁଲକୁ ଯାଇଥାନ୍ତୁ।
ଓକେ, ତାପରେ ଦେଖନ୍ତୁ, ପିଲାଟା ଇଂରାଜୀ କହିଥାନ୍ତା। ଓକେ, ଏତିକି ଏକ୍ଜାମ୍ପଲ୍ ହେଇଥାଉ, ଆଉ ଅନେକ ବି ଦେଇପାରିବା। ତ ଦେଖନ୍ତୁ, ମୁଁ ଟିଭି ଦେଖିଥାନ୍ତି, ବାକ୍ୟ ଶେଷରେ କ'ଣ ଥାନ୍ତି, ମାନେ ଏଇଟା କେମିତି କଥା, କେଉଁ ଭଳିଆ କଥା? ମୁଁ ଟିଭି ଦେଖିଥାନ୍ତି ମାନେ କ'ଣ? କମ୍ପ୍ଲିଟଲି ଆପଣ କନଫର୍ମ କେସ୍ରେ ମୁଁ ଟିଭି ଦେଖିଥାନ୍ତି, ମନା କଲ, କ'ଣ କରିବା? ମୁଁ ଟିକେ ଟିଭି ଦେଖିଥାନ୍ତି, ଦେଖେଇବ କି? ମାନେ ପୁରା 100% ସିଓର ଅଛି, କିନ୍ତୁ ଦେଖିବାର ଇଚ୍ଛା ଥିଲା, କିନ୍ତୁ କିଏ ଦେଖେଇ ନାହାନ୍ତି ଆପଣଙ୍କୁ, କି ଖେଳିବାର ଇଚ୍ଛା ଥିଲା, କିଏ ଖେଳେଇ ନାହାନ୍ତି ଆପଣଙ୍କୁ, କିମ୍ବା ଖାଇବାର ଇଚ୍ଛା ଥିଲା, ଆପଣଙ୍କୁ କିଏ ଖାଇବାକୁ ଦେଇନାହାନ୍ତି। ମୁଁ ଆମ୍ବ ଖାଇଥାନ୍ତି, ଦେଇଥିଲେ ଖାଇଥାନ୍ତି। ଓକେ, ମୁଁ କ୍ରିକେଟ ଖେଳିଥାନ୍ତି, ଖେଳେଇ ନାହାନ୍ତି ନା, ସେଥିପାଇଁ ମୁଁ କ୍ରିକେଟ ଖେଳିଥାନ୍ତି, ସେଥିପାଇଁ ଖେଳି ଆପଣ କହୁଛନ୍ତି କମ୍ପ୍ଲିଟଲି, ମାନେ ସିଓର ସହିତ କହୁଛନ୍ତି। ତ ଥାନ୍ତି, ଥାନ୍ତୁ, ଥାନ୍ତେ, ସେମାନେ ଏଠାକୁ ଆସିଥାନ୍ତେ, କିନ୍ତୁ ମନା କଲେ କିଏ ଜଣେ, ନାଇଁ କି? ହେଲା କମ୍ପ୍ଲିଟଲି 100% କେସ୍ରେ ସେମାନେ ଏଠିକି ଆସିଥାନ୍ତେ, ସେଟା ମନା କଲେ ବୋଲି ନା, ଏଇଭଳିଆ କଥା। ସେମାନେ ଏଠିକି ଆସିଥାନ୍ତେ, ଥାନ୍ତେ, ଥାନ୍ତୁ, ଥାନ୍ତେ ବାକ୍ୟରେ ଯଦି ଥିବ, ତାହେଲେ ଆପଣ ଜାଣନ୍ତୁ ସେଠି ଆପଣ ଉଡ୍କୁ ବ୍ୟବହାର କରିବେ। ଓକେ, ତ ଏତିକି ଆପଣ ଯେ ଜାଣିବେ ତାହା ନୁହଁ। ଏଠି ଦେଖନ୍ତୁ, 2 ନମ୍ବରରେ ଅଛି ଯେ ଏଇଟା ଯେଉଁ ଭଳିଆ ବାକ୍ୟ, ମୁଁ ଟିଭି ଦେଖିଥାନ୍ତି, I would watch TV। କିନ୍ତୁ ଅନ୍ୟ ପକ୍ଷରେ ଏମିତି ବି ହେବ, I would have ୱାଚ୍ଟା କ'ଣ ହେଇଯିବ? ୱାଚ୍ଡ ଟିଭି। ଏଇଟା ବି ସେମ୍ ଟୁ ସେମ୍ ହେବ। ଓକେ, ତ ଦେଖନ୍ତୁ, ଆମେ ସ୍କୁଲକୁ ଯାଇଥାନ୍ତୁ, we would go to school. To school ହେଉଛି other word, we would go to school. କିନ୍ତୁ ଏଇଠି ଆମେ ସ୍କୁଲକୁ ଯାଇଥାନ୍ତୁ, ଏଇଟା ବି ହେବ। We should have, ଏଠି ଭି ଥ୍ରୀଟା ଲାଗିବ, we should have gone to school. ଏଠି ଗୋ ଟୁ ସ୍କୁଲ, ଏଠି ଗନ୍ ଟୁ ସ୍କୁଲ, ଯେହେତୁ ହାଭ୍ ଲାଗିଛି। ସେମ୍ ସେମ୍, ଏଇଟା ଏଇ ଷ୍ଟ୍ରକ୍ଚର ସେମ୍ ଟୁ ସେମ୍ ହେବ, ଅଲଗା କିଛି ନାହିଁ। ଓକେ, ଖାଲି ଷ୍ଟ୍ରକ୍ଚର have ଲାଗିଲେ ଭର୍ବର ଥର୍ଡ଼ ଫର୍ମ କରିଦେବେ। ପିଲାଟା ଇଂରାଜୀ କହିଥାନ୍ତା, ପିଲାଟା ଇଂରାଜୀ କହିଥାନ୍ତା, The child would speak English. The child would speak English. କିନ୍ତୁ ଏଠି ଦେଖନ୍ତୁ, the child would have spoken English. The child would have spoken English. ତ ଏଇଠୁ ଆପଣ ବୁଝିପାରିଥିବେ, ଏଠି ଆଉ କିଛି ଗୋଟେ ଡିଫିକଲ୍ଟ ବିଷୟବସ୍ତୁ କିଛି ନାହିଁ, ପୁରା ଆରାମସେ ଖାଲି ମନେ ରଖିବେ ଯେ କହିଥାନ୍ତି, ଯାଇଥାନ୍ତି, ଆସିଥାନ୍ତି, କରିଥାନ୍ତି, ବାଡ଼େଇଥାନ୍ତି, ଖେଳିଥାନ୍ତି, ଥାନ୍ତା, ଥାନ୍ତୁ, ଥାନ୍ତେ। ମୁଁ ବୋଲିଥିଲା ଥାନ୍ତେ ଥାନ୍ତେ ହେଉଛି ସେମାନେ ଆସିଥାନ୍ତେ, ସେମାନେ ଖେଳିଥାନ୍ତେ, ଆମେ ଯାଇଥାନ୍ତୁ, ଏଠି ଥାନ୍ତେ ଥାନ୍ତେ ହେଉଛି। ପିଲାଟା କ୍ରିକେଟ ଖେଳିଥାନ୍ତା, ସେମାନେ ଆମ୍ବ ଖାଇଥାନ୍ତେ। ଓକେ, କୁକୁରଟା ଦୌଡ଼ିଥାନ୍ତା, ଥାନ୍ତା ହେଉଛି। ଓକେ, ଏଇଭଳି ବାକ୍ୟ ଥାନ୍ତି, ଥାନ୍ତେ, ଥାନ୍ତେ ଯଦି ବାକ୍ୟ ଶେଷରେ ଅଛି, ତାହେଲେ କ'ଣ କରିବେ? ଉଡ୍ ଲଗେଇବେ ସିଧା, ଆଉ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବେ, ଅଦର ୱାର୍ଡ଼ କରିବେ। ଏଇଟା ବି କରିବେ, ଏଇଭଳି ବି କରିପାରିବେ। ଉଡ୍ ଲଗେଇବେ ଆଉ ହାଭ୍ କରିକି ଭର୍ବର ଥର୍ଡ଼ ଫର୍ମ କରି ଅଦର ୱାର୍ଡ଼ କରିବେ। ଉଭୟ କରେକ୍ଟ, ସେମ୍ ଟୁ ସେମ୍ ହେବ। ବୁଝିପାରିଥିବେ। I hope you must have understand very well. So next ଆମେ ଏଇଠିକି ଯିବା, ଏଇ ଜାଗାକୁ କୋଉଠି subject plus would be plus ଭର୍ବର ING ଆଉ ଅଦର ୱାର୍ଡ଼। ଓକେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବେ ଆମେ ଆଡ଼ଭାନ୍ସ ଲେଭେଲ୍ ଆଡ଼କୁ ପଳେଇ ଯାଉଛେ। ତ ଅଛି ଏଇଠିକି ଉଡ୍ ବି, ମାନେ ଉଡ୍ ବି କେତେବେଳେ ଆପଣ ବ୍ୟବହାର କରିବେ? ତ ଦେଖନ୍ତୁ, ୱିଲ୍ ବି ଯେତେବେଳେ ଆପଣ ବ୍ୟବହାର କରୁଥିଲେ, ସେତେବେଳେ ଆମେ ଟିଭି ଦେଖୁଥିବୁ। ତ ଦେଖନ୍ତୁ, ମୁଁ ଏଠି ଲେଖୁଛି ଆମେ ଟିଭି ଦେଖୁଥିବୁ। ଓକେ, ଆମେ ଟିଭି ଦେଖୁଥିବୁ। ତ ଏଠି we will be watch TV. Okay, we will be watch TV. କିନ୍ତୁ ଏଇ ଜାଗାରେ ଆମେ ଟିଭି ଦେଖୁଥିବୁ ଯୋଉଠି ଅଛି, ସେଠି ଆପଣ we would be ମଧ୍ୟ ୟୁଜ୍ କରିପାରିବେ। ଏଇଠି ୱିଲ୍ ଜାଗାରେ ଉଡ୍ ବି ୟୁଜ୍ କରିପାରିବେ। Okay, we would be watch, watch ତ ହେବନି, ଏଇଠି ଟିକେ ମିଷ୍ଟେକ୍ ଅଛି। We will be watching TV. Okay, a bit correct ହେଲା। We will be watching TV. ସେମିତି we would be watching TV. ତାହେଲେ ଉଡ୍ ବି ଏବଂ ୱିଲ୍ ବି ମଧ୍ୟରେ କ'ଣ ଭିତରେ କଥା ରହିଛି, ତାର କ'ଣ ଭିତର ସନ୍ଦର୍ଭ ରହିଛି, ତାହା ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଏଠି ଆପଣ କାହାକୁ ପୋଲାଇଟଲି, ରେସ୍ପେକ୍ଟଲି ଆପଣ କହୁଛନ୍ତି ଆମେ ଟିଭି ଦେଖୁଥିବୁ। ଏଠି ଆପଣ କ'ଣ କାହାକୁ କହୁଛନ୍ତି? ଆମେ ଟିଭି ଦେଖୁଥିବୁ। କମ୍ପ୍ଲିଟଲି ଆପଣ ରେସ୍ପେକ୍ଟ କରନ୍ତୁ କିମ୍ବା ନ କରନ୍ତୁ, ଆମେ ଟିଭି ଦେଖୁଥିବୁ, we will be watching TV। କିନ୍ତୁ we would be watching TV ହେଉଛି କାହାକୁ ରେସ୍ପେକ୍ଟଲି ଆପଣ କହୁଛନ୍ତି। ଇଏ ଗୋଟେ ତାହାର ବିଷୟବସ୍ତୁ ଗଲା। ସମ୍ମାନର ସହିତ ସିନିୟର ଲୋକକୁ ଆପଣ କହୁଛନ୍ତି, ଆପଣଙ୍କ ସିନିୟର ସମ୍ମାନୀୟ ଲୋକକୁ we would be watching TV ବୋଲି କହୁଛନ୍ତି, ଆମେ ଟିଭି ଦେଖୁଥିବୁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ କେଉଁଠି ବ୍ୟବହାର କରିପାରିବେ ଉଡ୍ ବି? ତ ଦେଖନ୍ତୁ, ଆପଣ ଏଠି ଅଛନ୍ତି, ଆପଣ ଏଠି ଥିବେ, ଆପଣ କୌଣସି ଜାଗାରେ ପ୍ରେଜେଣ୍ଟ କାମ କରିବେ। ଆମେ କ୍ରିକେଟ ଖେଳୁଥିବୁ, we would be playing cricket। ମାନେ ଫ୍ୟୁଚର ଭଳିଆ ଲାଗୁଛି, କିନ୍ତୁ ଅନ୍ୟ ଜାଗାରେ ଆପଣ ପ୍ରେଜେଣ୍ଟ କାମ କରିବେ। ଆମେ କ୍ରିକେଟ ଖେଳୁଥିବୁ, we would be କ'ଣ ପ୍ଲେଇଂ କ୍ରିକେଟ। ସେମିତି ଦେଖନ୍ତୁ, ଓକେ, ସଚିନ ବର୍ତ୍ତମାନ ବ୍ୟାଟିଂ କରୁଥିବେ, ସଚିନ ବର୍ତ୍ତମାନ ବ୍ୟାଟିଂ କରୁଥିବେ, Sachin would be batting right now, Sachin would be batting right now। ଏମିତି ଆପଣ ଏଠି ଥାଇକିରି ଚର୍ଚ୍ଚା କରୁଛନ୍ତି, ଅନ୍ୟ ଜାଗାରେ କ'ଣ ଗୋଟେ କଣ୍ଟିନ୍ୟୁ ଚାଲିଛି, ସେଇଟା ସେଇ କେସ୍ରେ ଉଡ୍ ବି ଆପଣ ବ୍ୟବହାର କରିପାରିବେ। ଆଶା କରେ, I hope you must have been understanding very well. So let's go ahead. ତ ନେକ୍ସଟ ଆମେ ଏଇଠିକି ଯିବା। ତା ପୂର୍ବରୁ ମୁଁ ଏଇଠି ଆପଣମାନଙ୍କୁ କିଛି ଆଉ କେତେଟା ମୁଁ କହିଦେଉଛି ଉଡ୍ ବିକୁ ନେଇକରି। ଓକେ, ପିଲାମାନେ ଇଂରାଜୀ ଶିଖୁଥିବେ, the children would be learning English। Will be learning English ବି କରିପାରିବେ, କିନ୍ତୁ ମୁଁ ତାର ସନ୍ଦର୍ଭ ବୁଝେଇ ସାରିଲିଣି। କେଉଁଠି ପିଲାମାନେ ଇଂରାଜୀ ଶିଖୁଥିବେ, କେଉଁଠି ଆମେ ଏଠି ଥାଇକିରି ତାଙ୍କର କଥା କହୁଛି, ପିଲାମାନେ ଇଂରାଜୀ ଶିଖୁଥିବେ, କମ୍ପ୍ଲିଟ୍ ବୁଝିଥିବେ। ସେମିତି ଡକ୍ଟର ଚିକିତ୍ସା କରୁଥିବେ, ଡକ୍ଟର ଚିକିତ୍ସା କରୁଥିବେ, doctor will be treatmenting, okay. ସେମିତି ମିଷ୍ଟର ଦାସ ଇଂରାଜୀ ପଢ଼ାଉଥିବେ, ମିଷ୍ଟର ଦାସ ଇଂରାଜୀ ପଢ଼ାଉଥିବେ। ଆମେ ଏଠି ଥାଇକିରି ମିଷ୍ଟର ଦାସଙ୍କ କଥା ଚର୍ଚ୍ଚା କରୁଛେ। ମିଷ୍ଟର ଦାସ ଇଂରାଜୀ ପଢ଼ାଉଥିବେ, Mister Das would be teaching English। ବୁଝିପାରିଥିବେ କମ୍ପ୍ଲିଟଲି। ଏଠି ଥାଇକିରି ଆମେ ଆଉ ଗୋଟେ ଜାଗାରେ ଯେଉଁଟା କଣ୍ଟିନ୍ୟୁ କାମ ଚାଲିଥିବ, ସେଇ କଥା ଆମେ ଚିନ୍ତା କଲାବେଳେ ଆମେ ଉଡ୍ ବିକୁ ୟୁଜ୍ କରିକି ଆଉ ଭର୍ବରେ ଆଇଏନ୍ଜି ୟୁଜ୍ କରିକି କହିଦେଇ ପାରିବା। ଓକେ, କିନ୍ତୁ ୱିଲ୍ ବି ଆମେ ସେତେବେଳେ ୟୁଜ୍ କରିବା, ସେଟା ସାଧାରଣ ଭାବରେ ଆମେ ସିନିୟର ହଉ କି ଆମର ଜୁନିୟର ହଉ, ସିଧାସଳଖ ଆମେ କହିପାରିବା। କ୍ଲିୟର? ବୁଝିପାରିଥିବେ। ତ ଇଏ ଗଲା ଉଡ୍ ବି ଉପରେ ନେଇକରି କମ୍ପ୍ଲିଟ୍ ଆପଣଙ୍କୁ ବୁଝେଇଦେଲି। ସେମିତି ଏଠି ଦେଖନ୍ତୁ, subject plus would, would plus be plus ଭର୍ବର କ'ଣ, ସରି, ଅଦର ୱାର୍ଡ଼। ଏଇଟା ଉଡ୍ ବି କେମିତି, ଏଇ ଉଡ୍ ବି କେମିତି? ତ ଦେଖନ୍ତୁ, ୱିଲ୍ ବି ଏବଂ ଉଡ୍ ବି। ଯେମିତିକି ୱିଲ୍ ବି, ମୁଁ ଗୋଟିଏ ଡାକ୍ତର ହେବି, I will be a doctor। ସେମିତି I would be a doctor, ମୁଁ ଗୋଟିଏ ଡାକ୍ତର ହେଇଥାନ୍ତି କିମ୍ବା ମୁଁ ଗୋଟେ ଡାକ୍ତର ହେବି, ଏଇଟା ଅଲଗା କିଛି ନାହିଁ। ଓକେ, କିଛି ଫରକ ପଡ଼ିବ ନାହିଁ। ମୁଁ ଗୋଟେ ଡାକ୍ତର ହେଇଥାନ୍ତି, ଏଇଟା ହେଉଛି ହେଇଥାନ୍ତି। ତ ଦେଖନ୍ତୁ, ମୁଁ ଲେଖିକି କହୁଛି, ତାହେଲେ I would be a doctor. Okay, I would be a doctor, ମୁଁ ଗୋଟେ ଡାକ୍ତର ହେଇଥାନ୍ତି। ଏଇଟା ହେଉଛି ହେଇଥାନ୍ତି। ମୁଁ ଗୋଟେ ଡାକ୍ତର ହେବି, I will be a doctor। ମୁଁ ଗୋଟେ ଡାକ୍ତର ହେଇଥାନ୍ତି, I would be a doctor. Okay, ସୀମା ଗୋଟିଏ IAS ହେଇଥାନ୍ତା, ସୀମା ଗୋଟିଏ IAS ହେଇଥାନ୍ତା, ତାହେଲେ କ'ଣ ହେବ? ସୀମା କ'ଣ ହେବ? Would be an IAS. Seema would be an IAS. ସୀମା କ'ଣ IAS ହେଇଥାନ୍ତା। ଏଠି ଥାନ୍ତା, ହେବା କଥା। ମୁଁ ଗୋଟିଏ ଶିକ୍ଷକ ହେବି, I will be a teacher, I will be a teacher। ମୁଁ ଗୋଟେ ଶିକ୍ଷକ ହେବି, ହେବି କଥା କୁହାଗଲା। କିନ୍ତୁ ମୁଁ ଗୋଟେ ଶିକ୍ଷକ ହେଇଥାନ୍ତି କହିଲା ବେଳକୁ I would be a teacher। ବୁଝିପାରିଥିବେ। ସେ ଗୋଟିଏ କ୍ରିକେଟ ଖେଳାଳି ହେଇଥାନ୍ତା, ହେଇଥାନ୍ତା କଥା କହିଲା, he would be a cricketer, he would be a cricket player, ଏମିତି ବି କୁହାଯାଇପାରିବ। He would be a footballer, ଏମିତି ବି ହେଇପାରିବ। ଓକେ, ସେ ଗୋଟିଏ ଫୁଟବଲ ଖେଳାଳି ହେଇଥାନ୍ତା, he would be a footballer. Okay, ସେମିତି ସେ ଗୋଟିଏ ଫୁଟବଲର ହେଇଥାନ୍ତା, he would be a footballer. Okay, ସେ ଗୋଟିଏ ଫୁଟବଲ ଖେଳାଳି ହେଇଥାନ୍ତା, he would be a footballer। କିନ୍ତୁ ସେ ଗୋଟିଏ ଫୁଟବଲର ହେବ ଯଦି କୁହାଯିବ, he will be a footballer। ହେବ କହିଲା ବେଳକୁ ହେଇଥାନ୍ତାରେ ଉଡ୍ ବି, ଆଉ ହେବ କହିଲା ବେଳକୁ ୱିଲ୍ ବି। ବୁଝିପାରିଥିବେ। ତ ନେକ୍ସଟ ଆଗକୁ, ତ ଇଏ ତ ଗଲା। ତାପରେ ଦେଖନ୍ତୁ, ହୋଇ ଆସୁଥିବ, ହୋଇ ଆସୁଥାନ୍ତେ। ଏଇ କେସ୍ରେ ହୋଇ ଆସୁଥାନ୍ତେ, ତ ଏଇ କେସ୍ରେ ଆପଣ ବ୍ୟବହାର କରିବେ କ'ଣ? ଦେଖନ୍ତୁ, ସବଜେକ୍ଟ ପ୍ଲସ୍ Would have been ଆଉ ଭର୍ବରେ ING, other word। ମୁଁ ଆଗରୁ କହିଯାଇଛି ଡବଲ କ୍ରିୟା ଅଛି। ଡବଲ କ୍ରିୟା ଆମେମାନେ ଦେଖନ୍ତୁ, ଆମେମାନେ ଖେଳାଳି ହୋଇ ଆସୁଥିବୁ, ଆସୁଥାନ୍ତୁ। ଆମେ ଖେଳାଳି, ଆମେ ଖେଳି ଆସୁଥାନ୍ତୁ। ସେ ଟିଭି ଦେଖି ଆସୁଥାନ୍ତା। ସେ ଟିଭି ଦେଖି ଆସୁଥାନ୍ତା। ଓକେ, ପିଲାଟା ଆମ୍ବ ଖାଇ ଆସୁଥାନ୍ତା। ଏଠି ଦେଖନ୍ତୁ ତ, ଦେଖନ୍ତୁ, ଆସିବା ଗୋଟେ କ୍ରିୟା, ଆସୁ ଆଉ ଥାନ୍ତା। ଓକେ, ଖେଳି, ଏଇଟା ହେଉଛି ଖେଳିବା ଗୋଟେ କ୍ରିୟା କି ନାହିଁ? ତାପରେ ଆସୁ। ସେମିତି ଦେଖି ଗୋଟେ କ୍ରିୟା ଆଉ ଆସୁ। ସେମିତି ଖାଇ ଗୋଟେ କ୍ରିୟା ଆଉ ଆସୁ। ବୁଝିପାରୁଥିବେ ତାହେଲେ। ଏଇଟା ଆଗରୁ ବି କହିଅଛି, କିନ୍ତୁ ବାକ୍ୟର ଶେଷରେ ଥାନ୍ତା, ଥାନ୍ତେ, ଥାନ୍ତୁ ରହିଛି। ଥାନ୍ତା, ଥାନ୍ତେ, ଥାନ୍ତୁ ରହିଥିବ ଆଉ ଡବଲ କ୍ରିୟା ରହୁଛି। ଖେଳି ଆସୁଥାନ୍ତୁ, ଆମେ ଏଠାରେ ରହି ଆସୁଥାନ୍ତୁ, ତୁମେ ମନା କଲ ଏଇଥିପାଇଁ। ଓକେ, ପିଲାଟା ଭଲ ଇଂରାଜୀ କହି ଆସିଥାନ୍ତା, ଏଇଭଳିଆ କଥା। ତ ସେଇ କେସ୍ରେ ଆମେ ଏଇଟା ୟୁଜ୍ କରିବା। ତ ଆମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ଆମେ ଖେଳି ଆସୁଥାନ୍ତୁ, ଆମେ ଖେଳି ଆସୁଥାନ୍ତୁ। ତ କେମିତି ହେବ ଦେଖନ୍ତୁ, ଆମେ ଖେଳି ଆସୁଥାନ୍ତୁ, we would have been playing. Okay, ଆମେ ଖେଳି ଆସୁଥାନ୍ତୁ, we would have been playing. Double କ୍ରିୟାରେ have been ଲାଗିବ। Would have been double କ୍ରିୟା ଯେଉଁଟା ଆସୁଛି, ମୁଁ ଆ ଉପରେ କହିସାରିଛି। ଓକେ, ସେମିତି ଦେଖନ୍ତୁ, ସେ ଟିଭି ଦେଖି ଆସୁ, ଟିଭି ଦେଖି ଗୋଟେ ଆଉ ଆସୁ ଗୋଟେ ଥାନ୍ତା। ସେ ଟିଭି ଦେଖି ଆସୁ ଥାନ୍ତା, ତାହେଲେ କେମିତି ହେବ? He would have been କ'ଣ କରିବା କଥା? ଟିଭି ଦେଖି ଆସିବା କଥା କହୁଛି। Watching TV. He would have been watching TV. ପିଲାଟା ଆମ୍ବ ଖାଇ ଆସୁଥାନ୍ତା। The child would have been eating mango. ଆମେ ନଈ ପହଁରି ଆସୁଥାନ୍ତୁ। ଆମେ ନଈ ପହଁରି ଆସୁଥାନ୍ତୁ। We would have been swimming the river. Okay, ବାଘ ଗୁଡ଼ିକ ଜଙ୍ଗଲରେ ରହି ଆସୁଥାନ୍ତେ। The tigers would have been living in jungle. Okay, ଆମେମାନେ ଇଂରାଜୀ ଶିଖି ଆସୁଥାନ୍ତୁ। ତମେ ମନା ସିନା କଲ, ଶିଖୁଥାନ୍ତୁ, ଆସିଥାନ୍ତୁ, ମନା କରିଦେଲ ବୋଲି ଶିଖୁନାହୁଁ। ସେମିତି ଆମେମାନେ ଇଂରାଜୀ ଶିଖି ଆସୁଥାନ୍ତୁ। We would have been learning English. Complete. ଠିକ୍ ଅଛି। ନେକ୍ସଟ ଆମେ ଆହୁରି ପୁଣି ଆଗକୁ ଯିବା। ଆଗରେ ରହିଛି ଦେଖନ୍ତୁ ଆଉ କ'ଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତ ଦେଖନ୍ତୁ କ'ଣ ସେଇ ଇମ୍ପୋର୍ଟାଣ୍ଟ। ଏଠି ରହିଲା କ'ଣ? କୁଡ୍। କୁଡ୍କୁ ନେଇକରି ଏବେ ଶିଖିବେ, କୁଡ୍ର ନେଇକରି। ଓକେ, ତ କୁଡ୍ କେମିତି ଦେଖନ୍ତୁ, ସବଜେକ୍ଟ କୁଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ତ କେମିତି ଦେଖନ୍ତୁ, କୁଡ୍କୁ ଆମେ ଇଂରାଜୀରେ କ'ଣ ପାରିଲା କହିଥାଉ। ପାରିଲା, ପାରିଲୁ, ପାରିଲେ, ପାରିଲା, ପାରିଲୁ, ପାରିଲେ, ପାରିଲ, ଏମିତି। ତ କୁଡ୍ର ଅର୍ଥ ହେଉଛି ସେଇଟା। କ୍ୟାନ୍ର ଅର୍ଥ କ'ଣ? କ୍ୟାନ୍ ଉପରେ ଆଜି ଟପିକ୍ ନାହିଁ। କ୍ୟାନ୍ ହେଉଛି, କ୍ୟାନ୍ର ପାଷ୍ଟ ହେଉଛି କୁଡ୍। କ୍ୟାନ୍ର ଅର୍ଥ ପାରିବା, ପାରିବୁ, ପାରିବେ କିମ୍ବା ପାରେ, ପାରେ, ପାରନ୍ତି, ଏଇଟା କ୍ୟାନ୍ର। କିନ୍ତୁ କ୍ୟାନ୍ର ପାଷ୍ଟ ହେଉଛି କୁଡ୍, ପାରିଲା, ପାରିଲେ, ପାରିଲୁ। ତ ସେଇଟା ଗୋଟେ ବାକ୍ୟର ଶେଷରେ ଥାଏ। ଦେଖନ୍ତୁ, ସେ ଆସିପାରିଲା, ସେ ଆସିପାରିଲା। ତାହେଲେ ଦେଖନ୍ତୁ, he could come. ସେ ଆସିପାରିଲା, ଅତି ଇଜି। ସେ ଆସିପାରିଲା, he could come. ପାରିଲା, କ୍ରିୟାର ଶେଷରେ ଲ ଲା ଲୁ ଲେ। ପାରିବା କେସ୍ ହେଇଥିବ, ପାରିବା ହେଇଥିବ ଆଉ ଲ ଲା ଲୁ ଲେ ହେଇଥିବ, ପାରିବା ଲାଗିଥିବ। ସେମିତି ତ କହିଲେ ସେ ଗଲା, ସେ ଆସିଲା, ଏଠି ତ ଲ ଲା ଲୁ ଲେ ହେଇଛି, କହିଦେବ ଆପଣ ଫସିଯିବେ। ପାରିବା କଥା କୁହାହେଇଥିବ ଆଉ ଲ ଲା ଲୁ ଲେ, ସେ ଆସିପାରିଲା, ସେ ଖାଇପାରିଲା, ଆମେ ଖେଳି ପାରିଲୁ, ଶିକ୍ଷକ ପଢ଼ାଇ ପାରିଲେ, ଲେ ଲା ଲୁ ଲେ, ପାରିବାରେ ଲ ଲା ଲୁ ଲେ ହେଇଥିବା ଦରକାର। ତାହେଲେ ଏଠି ଆପଣ ଲକ୍ଷ୍ୟ କରିବେ, ସେ ଆସିପାରିଲା, he could come. ଆମେ ଇଂରାଜୀ ଶିଖିପାରିଲୁ, ଆମେ, ଓକେ, ତାହେଲେ ଆମେ ଇଂରାଜୀ ଶିଖିପାରିଲୁ, we could learn English. Okay, we could learn English. ଏଠି ଲକ୍ଷ୍ୟ କରନ୍ତୁ, we could learn English. ଏ ଲର୍ନ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଲର୍ନ ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ଭର୍ବର ଫାର୍ଷ୍ଟ ଫର୍ମ। ସେ ଆସିପାରିଲା, he could come, he could come, other word ନାହିଁ। ଆମେ ଇଂରାଜୀ ଶିଖିପାରିଲୁ, we could learn English, other word ହେଉଛି ଏଇଟା। ଓକେ, କିନ୍ତୁ ଏଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଇଏ ତ ଶିଖିପାରିଲା, ଆଉ ଅନେକ ଯଦି ସେଣ୍ଟେନ୍ସ କରିବା, ମୁଁ ଚିଠି ଲେଖିପାରିଲି, I could write letter. ତ ସେଇଭଳି ଦେଖନ୍ତୁ, the children could swim the river, the children could swim the river. Okay, ସେମାନେ ଜିତି ପାରିଲେ, they could win. ସେମାନେ ଜିତି ପାରିଲେ, they could win, ସେମାନେ ଜିତି ପାରିଲେ। ଓକେ, ଇଏ ତ ଗଲା, କିନ୍ତୁ ଏଠି କ'ଣ ହେଉଛି ଦେଖନ୍ତୁ, ଏଇଥିରେ ଆପଣ କେମିତି ବ୍ୟବହାର କରିବେ ଶିଖନ୍ତୁ। ଏଇଥିରେ ରହିବ ତ ଦେଖନ୍ତୁ, କ୍ଲାସଟା ଲଙ୍ଗ ଯାଉଛି, ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ପାରିଥିଲି, ବାକ୍ୟର ଶେଷରେ ପାରିଥିଲି, ପାରିଲୁ ଗଲା, ସେ ପାରିବା କଥା କୁହାଗଲା ଲୋଲା ଲୁଲେ, କିନ୍ତୁ ପାରିବା ଆଉ ଥିଲୁ ଡବଲ ଥ ଆଉ ଲୁଲେ ଲୁଲେ ଏମିତି ରହିବ। ତ ଦେଖନ୍ତୁ ଏଇଟାର ସେଣ୍ଟେନ୍ସ କେମିତି ହେଉଛି ଦେଖନ୍ତୁ, ମୁଁ ସେଠାକୁ ଯାଇପାରିଥିଲି। ଓକେ, ପିଲାଟା ଚିଠି ଲେଖି ପାରିଥିଲା, ପିଲାଟା ଚିଠି ଲେଖି ପାରିଥିଲା। ଆମେ ଫୁଟବଲ ଖେଳି ପାରିଥିଲୁ, ଆମେ ଫୁଟବଲ ଖେଳି ପାରିଥିଲୁ। ଏତିକି ତିନିଟା ଏକ୍ଜାମ୍ପଲରେ ଆପଣ ବୁଝିଯିବେ। ଦେଖନ୍ତୁ, ପାରିବା ଲାଗିଛି ଆଉ ବାକ୍ୟରେ ଥିଲୁ, ଥିଲା, ଥିଲେ, ପାରିବା ଲାଗିଥିବ ଏବଂ ବାକ୍ୟରେ ଥିଲୁ, ଥିଲା, ଥିଲେ ହେଇଥିବ। କେବଳ ଯେ ପାରିବା ହେଇଥିବ ଲଲା ଲୁଲେ ନୁହଁ, ସେଇଟା ଗଲା, ଯେଉଁଟାକି ଏ ଷ୍ଟ୍ରକ୍ଚର କହିଲି। ପାରିବା ହେଇଥିବ ଆଉ କ'ଣ ଥିଲୁ, ଥିଲେ, ଥିଲା ହେଇଥିବା ଦରକାର। ତାହେଲେ କ'ଣ ହେବ ଦେଖନ୍ତୁ, ଏଠି ମୁଁ ସେଠାକୁ ଯାଇପାରିଥିଲି, I could have gone there, I could have gone there, ମୁଁ ସେଠାକୁ ଯାଇପାରିଥିଲି। ସେମିତି ଦେଖନ୍ତୁ, ପିଲାଟା ଚିଠି ଲେଖି ପାରିଥିଲା, the child could have written letter. ଆମେ ଫୁଟବଲ ଖେଳି ପାରିଥିଲୁ, ଆମେ ଫୁଟବଲ ଖେଳି ପାରିଥିଲୁ, We could have played football, we could have played football. ବୁଝିପାରିଥିବେ ଏଇ ଅବସ୍ଥାରେ ଆରାମସେ ଯିବ, ଲେଖିବାକୁ ବି ପଡ଼ିବ ନାହିଁ, ଆରାମସେ ବୁଝି ଯାଇଥିବେ। ତ ସେମିତି ଇଏ ତ ଗଲା। ଏବେ ଦେଖନ୍ତୁ ଇଏ କେମିତି ରହିବ, ଇଏ କେମିତି ଲେଖିବ। ଆମେମାନେ ଚିଠି ଲେଖି ପାରୁଥିବୁ, ସିଏ ତ ପାରି ଇ ଗଲା, ପାରିଥିବ, ଇ ଥିବ ହେଲା, ଇଏ ତ ପାରୁଥିବୁ, ଆମେ ଚିଠି ଲେଖି ପାରୁଥିବୁ, ଆମେ ସ୍କୁଲକୁ ଯାଇ ପାରୁଥିବୁ। ତ ଦେଖନ୍ତୁ, ଆମେ ସ୍କୁଲକୁ ଯାଇପାରୁଥିବୁ, ତାହେଲେ କେମିତି ହେଉଛି? We could be going to school, we could be going to school, ଆମେ ସ୍କୁଲକୁ ଯାଇ ପାରୁଥିବୁ। ଓକେ, ପାରୁଥିବୁ, we could be going to school, ଆମେ ସ୍କୁଲକୁ ଯାଇପାରୁଥିବୁ। ଆମେ ସରି, ରାଜୁ ଟିଭି ଦେଖି ପାରୁଥିବ, କେମିତି ହେବ? Raju could be watching TV, Raju could be watching TV, Raju TV ଦେଖି ପାରୁଥିବ। ଓକେ, ମା ଖାଦ୍ୟ ରୋଷେଇ କରିପାରୁଥିବେ, ପାରୁଥିବେ, ମା ଖାଦ୍ୟ ରୋଷେଇ କରିପାରୁଥିବେ, ଭବିଷ୍ୟତରେ ପାରୁଥିବା କଥା କୁହାହେଉଛି, ପାରୁଥିବେ, ଓକେ, କରିପାରୁଥିବେ। ତ ଏଠି ଦେଖନ୍ତୁ, the mother could be cooking food, the mother could be cooking food. Mister Das mathematics ପଢ଼ାଇ ପାରୁଥିବେ, Mister Das could be teaching mathematics.
ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ତଳେ ଆଉ ଗୋଟେ ଅଛି। ଏଠି could ବି ଆଉ ଅଦର ୱାର୍ଡ଼ ହେଲେ କେମିତି ହେବ? ତୁମେ ଶିକ୍ଷକ ହେଇପାରିଲ, ତୁମେ ଶିକ୍ଷକ ହେଇପାରିଲ, You could be a teacher. ମୁଁ ଗୋଟିଏ ଶିକ୍ଷକ ହେଇପାରିଲି, I could be a teacher. ଏଇଟା ହେଉଛି କ'ଣ, କେମିତି ଯିବ? ପୁରା କମ୍ପ୍ଲିଟଲି କମ୍ପଲସରି, ନିଶ୍ଚିତ କେସ୍ରେ ଯିବ। ମୁଁ ହେଇପାରିଲି ମାନେ ପାଷ୍ଟ ହେଇଯିବ, କିନ୍ତୁ ସେଇଟା କନଫିଡେନ୍ସ, ମାନେ କାମଟା ହେଲା, ସିଓରକୁ ବୁଝାଉଛି, ହେଇଯାଇଥିବ, ସେ କାମଟା ହେଲା, ତାହେଲେ ଯାଇକରି ପାରିଲ ବୋଲି କୁହାଯିବ। ଓକେ, ସେ ଖେଳାଳି ହେଇପାରିଲା, He could be a player. ସେ ଖେଳାଳି ହେଇପାରିଲା, He could be a player. ଆମେ ତୁମ ଭାଇ ହେଇପାରିଲୁ, We could be your sorry, you could, we could be your brother. ଆମେ ତୁମ ଭାଇ ହେଇପାରିଲୁ। ସେ ମୋ ଶିକ୍ଷକ ହେଇପାରିଲେ, He could be my friend. He could be my friend. ତୁମେ ମୋ ଛାତ୍ରଛାତ୍ରୀ ହେଇପାରିଲ, You could be my students. ବୁଝିପାରିଥିବେ? ଇଏ ହେଲା ତାର could ବିର ବ୍ୟବହାର। ତ ଏଠି ତଳେ ଦେଖନ୍ତୁ, ହେଇପାରି ପାରୁଥିବୁ, ହୋଇ ଆସି ପାରୁଥିବୁ, ଏଇଟା ସେଇ କେସ୍ରେ ହେବ। ଓକେ, ସବୁ ଆଡ଼ଭାନ୍ସ, ଏଇଟା ଆଡ଼ଭାନ୍ସ ଇଂଲିଶ ଗୁଡ଼ିକ। ତ କେମିତି ଦେଖନ୍ତୁ, Subject plus could plus be been, ତାପରେ ଭର୍ବରେ ING। ତ କେମିତି ହେଉଛି ଆକୁ ବର୍ତ୍ତମାନ ମୁଁ ଏଠି ଲେଖିକି ଦେଖାଉଛି। ଗୋଟିଏ ସେଣ୍ଟେନ୍ସ ଓଡ଼ିଆ ଲେଖିବି, ତାପରେ ବାକି ଆରାମସେ କରି କରି ଯିବା, ବୁଝିଯିବେ। ଓକେ, ଆମେ ସ୍କୁଲକୁ ଯାଇପାରି ଆସୁଥିବୁ। ଓକେ, ସେ ଏତିକିରେ ଆପଣ ବୁଝିଯିବେ। ଆମେ ସ୍କୁଲକୁ ଯାଇପାରି ଆସୁଥିବୁ। ଓକେ, ଏଠି ପାରିବା କଥାରେ କୁହାଯାଉଛି, ଯାଇ ଗୋଟେ କ୍ରିୟା, ଓକେ, ପାରି ଆସୁଥିବୁ ଇଏ ଗୋଟେ କ୍ରିୟା, ପାରି ଆସୁ ଡବଲ କ୍ରିୟା। ଯେବେ ବି ଡବଲ କ୍ରିୟା ଯୋଉଟା ପାଇଲେ ଆଖି ବୁଜିକିରି have been ଆସିବ ବୋଲି ଜାଣନ୍ତୁ। ଓକେ, ସେମିତି ସେ ଇଂରାଜୀ କହିପାରି ଆସୁଥିବ, କହିପାରି ଆସୁଥିବ, ଡବଲ କ୍ରିୟା, କହିପାରି ଆସୁଥିବ। ଓକେ, ବାକ୍ୟ ଶେଷରେ ଥିବ, ଥିବେ, ଥିବୁ ଏମିତି ବି ରହୁଛି, ସେ ବୁଝିପାରୁଥିବେ। ତ ଦେଖନ୍ତୁ, ଏଠି ଆପଣ ଯେ ପାରୁଥିବ, ଖାଲି ପାରୁଥିଲା ବି ହେବ, କହିପାରି ଆସୁଥିଲା। ଦେଖନ୍ତୁ, ଆମେ ସ୍କୁଲକୁ ଯାଇପାରି ଆସୁଥିବ ବଦଳେ ପାରି ଆସୁଥିଲା ବି ଆପଣ କରିପାରିବେ, ଥିଲା ବି କରିପାରିବେ, ଯାଇ କରିପାରି ଆସୁଥିଲା ବି ହେଇପାରିବ, ପାରୁଥିବ ଯେଉଁ ଥିଲ ବି ହେଇପାରିବ, ଥିଲ, ଓକେ, ଥିଲା, ସରି, ସେ ଇଂରାଜୀ କହିପାରି ଆସୁଥିଲା, ସେ ଇଂରାଜୀ କହିପାରି ଆସୁଥିବ। ତ ଏଇଟା କ'ଣ ସନ୍ଦର୍ଭ ହିସାବରେ ଆପଣଙ୍କୁ କହିବାକୁ ପଡ଼ିବ, ଥିଲା, ଥିବ। ଓକେ, ସେଇଭଳି ଯଦି ଦେଖିବା, ଏଠି ମଧ୍ୟ ଆପଣ ସେମିତି କରିପାରିବେ। ସେ ଗୋଟିଏ ଡାକ୍ତର ହେଇପାରିଥିଲା, ସେ ଗୋଟେ ଡାକ୍ତର ହେଇପାରିଥିଲା, He could be a doctor, ଏମିତି ବି ହେଇପାରିବ। ସେ ଗୋଟେ ଡାକ୍ତର ହେଇପାରିଥିଲା, He could be a doctor. ମୁଁ ଗୋଟିଏ ଶିକ୍ଷକ ହେଇପାରିଥିଲି, I could be a କ'ଣ, I could be a teacher. ସେମିତି ମୁଁ ଗୋଟେ ଶିକ୍ଷକ ହେଇପାରିଲି ମଧ୍ୟ ହେଇପାରିବ, ମୁଁ ଗୋଟେ ଶିକ୍ଷକ ହେଇପାରିଲି ବି ହେଇପାରିବ, ହେଇପାରିଥିଲା ବି ହେଇପାରିବ। ଆଉ ଏଇଠି ମଧ୍ୟ, ଏଇଠି ମୁଁ ଅଲରେଡ଼ି କହିସାରିଲିଣି, ଏଇଭଳି ବି ହେଇପାରିବ। ବିଶେଷ କରି କହିବାକୁ ଗଲେ could be, would be ଏଇଗୁଡ଼ିକ ସନ୍ଦର୍ଭ କେସ୍ରେ ବେଶୀ ବ୍ୟବହାର କରାଯାଇଥାଏ, ଯେହେତୁ ଆଡ଼ଭାନ୍ସ ଇଂଲିଶ କେସ୍ରେ। ଓକେ, ତ ଆଶା କରେ ବୁଝିପାରିଥିବେ। ଏବେ ଆକୁ ଟ୍ରାନ୍ସଲେଟ୍ ଯଦି କରିବା, ଆମେ ସ୍କୁଲକୁ ଯାଇପାରି ଆସୁଥିବୁ କିମ୍ବା ଆମେ ସ୍କୁଲକୁ ଯାଇପାରି ଆସୁଥିଲୁ, ମନେକର ହେଇଥିବ ଥିଲୁ, ତାହେଲେ ଏଠି କ'ଣ we could have been going, ଦେଖନ୍ତୁ ବିନ୍ ପରେ going, verb going to school. Okay, we could have been going to school. ଆମେ ସ୍କୁଲକୁ ଯାଇ ଆସି ପାରୁଥିବୁ କିମ୍ବା ଆମେ ସ୍କୁଲକୁ ଯାଇ ଆସି ପାରୁଥିବୁ, ସେମ୍ କଥା। ତ ଦେଖନ୍ତୁ, ଆଉ ଗୋଟେ ଯଦି କରିବା, ସୀମା ଚିଠି ଲେଖି ପାରି ଆସୁଥିଲା। ଓକେ, ସୀମା ଚିଠି ଲେଖି ପାରି ଆସୁଥିଲା, ତାହେଲେ କେମିତି ହେବ? Okay, Seema could have been writing a letter. ସୀମା ଚିଠି ଲେଖି ପାରି ଆସୁଥିବ, ସୀମା ଚିଠି ଲେଖି ପାରି ଆସୁ କ'ଣ, ସୀମା ଚିଠି ଲେଖି ପାରି ଆସୁଥିଲା, ଏଇଭଳି ଆପଣ ବ୍ୟବହାର କରିପାରିବେ। କିନ୍ତୁ ଆପଣ ଅନ୍ୟ ପକ୍ଷରେ ଏଠି can ବି ବ୍ୟବହାର କରିପାରିବେ could ଜାଗାରେ, ପାରୁଥିବ କେସ୍ରେ, ଚିଠି ଲେଖି ପାରି ଆସୁଥିବ କେସ୍ରେ। କେମିତି? ସୀମା Can have been writing letter କରିପାରି ଆସୁଥିବ କେସ୍ରେ। କିନ୍ତୁ ସନ୍ଦର୍ଭକୁ ଧରିକିରି ଏଇଟା କୁହାଯାଇଥାଏ। କେଉଁ ସେନ୍ସରେ କଥାବାର୍ତ୍ତା ଚାଲିଛି, ସେଇ ସେନ୍ସକୁ ଧରିକିରି ଆପଣଙ୍କୁ କହିବାକୁ ପଡ଼ିଥାଏ ବିଶେଷ କରି। ଓକେ, ତେଣୁକି ଏଇଟା ଆଡ଼ଭାନ୍ସ ଇଂଲିଶ କେସ୍ରେ ଆମେ ଏଗୁଡ଼ିକୁ ବ୍ୟବହାର କରିଥାଉ। ତ ଆଶା କରେ ଆଜିର ଗ୍ରାମାର କ୍ଲାସ୍ ଭଲ ଭାବରେ ଆପଣ ବୁଝିପାରିଥିବେ। ଆଗକୁ ଆଉ କ'ଣ ରହିଛି ଟିକେ ଧ୍ୟାନ ସହିତ ଦେଖନ୍ତୁ। ଉଡ୍ ଉପରେ ଦେଖିଲେ, ତାପରେ ଗଲା କୁଡ୍ ଉପରେ ଦେଖିଲେ, ତାପରେ ଆସିବ ୱିଲ୍ ଉପରେ ଦେଖିଲେ। ଆଉ ବାକି ରହିଲା କିଏ କିଏ ଦେଖନ୍ତୁ। ମଷ୍ଟ ଉପରେ ବହୁତ ଇମ୍ପୋର୍ଟାଣ୍ଟ, ମଷ୍ଟ ଉପରେ, ତାପରେ ସୁଡ୍ ଉପରେ ଯିବା, ତାପରେ ମେ ଉପରେ ଯିବା, ମେ ରହିଛି, ତାପରେ ମାଇଟ୍ ଉପରେ ଯିବା। ଓକେ, ତ କ୍ଲାସଟା ବହୁତ ଲମ୍ବା ଗଲାଣି, ଆମେ ନେକ୍ସଟ ଟାଇମ୍ରେ ୟା ଉପରେ ନେଇକରି ବାକି ଯାହା ରହିଲା ଆଲୋଚନା କରିବା।